ଏବେ ବାଷ୍ପୀଭବନ ପଦ୍ଧତି ହେଲା। ଯେମିତିକି ତୋର ପାଖରେ ଲୁଣ ପାଣି ଅଛି। କଣ ଅଛି? ଲୁଣ ପାଣି। ଆଇନୁ ଲୁଣ ଆଉ ପାଣି ଅଲଗା କରିହବ? ଛାଡ, ପାଣି ଛାଡ଼ିଦେ, ମୁଁ ତତେ କହିବି କି ଲୁଣ ପାଣିରୁ ଲୁଣକୁ ମତେ ଅଲଗା କରେ, ତୁ କରିପାରିବୁ? ବୋଲିକି ଭାବ। ହଁ, କରିପାରିବ। ସେ କହିଲା ଗୋଟେ ଜିନିଷ ଗରମ କରିକି ହବ। ହଉ, ଏଟା ପାଇଁ ତମକୁ ମୁଁ ବଢିଆ ଏକ୍ଜାମ୍ପଲ ଦେବି। ତମର ଝାଳରେ ଲୁଣିଆ ଅଂଶ ଥାଉଛି। ଭାବୁଛ ତମେ ଗୋଟେ କଳା କଲର ଡ୍ରେସ ଗୋଟେ ପିନ୍ଧୁଛ, କଳା କଲରର ଡ୍ରେସ ଗୋଟେ ପିନ୍ଧିଲ, ଗରମରେ ବୁଲାବୁଲି ବୁଲାବୁଲି କରିକି ଆସିନା ଘରେ ସେ ଡ୍ରେସଟାକୁ କାଢିକି ଫ୍ୟାନ୍ ତଳେ ପକେଇଦେଲ। ସେ ଡ୍ରେସ ତମର ଧଳା ଧଳା କଲର ମାର୍କ ହେଇଥାଉଛି ନା? ତ ସେଟା କଣ? ସେଟା ସେ ଝାଳରେ ଥିବା ଲୁଣ, ଝାଳରେ ଥିବା। ଯଦି ତମର ଏବେ ସେ କଣ ହେଲା, ଝାଳ ଆଉ ଲୁଣ ମିଶିକିନା ଥିବ। ଯେତେବେଳେ ତମେ ସେ ଡ୍ରେସକୁ ଆଣିକିନା କୋଉଠି ପକେଇଦେଲ କି ଫ୍ୟାନ୍ ପାଖରେ ପକେଇଦେଲ, ସେଟା କଣ ହବ କି ଝାଳଟା ଶୁଖିଯିବ, ବାଷ୍ପୀଭବନ ହେଇଯିବ, ବାଷ୍ପୀଭୂତ ହେଇଯିବ। ତ କଣ ବଢିଗଲା? ଲୁଣଟା ବଢିଗଲା। କଣ ବଢିଗଲା? ଏଠି କଣ, ପାଣିଠୁ ଲୁଣ ହଉଛି ଟିକେ ଓଜନ ବିଶିଷ୍ଟ, ଟିକେ ଓଜନ ବିଶିଷ୍ଟ ହେଲା। ତ ଯେତେବେଳେ ଆମେ ଲୁଣ ପାଣିକୁ ଗରମ କରିଦେବା, ଲୁଣ ପାଣିକୁ ଗରମ କରିଦେବା ବା ଆକୁ ବାଷ୍ପୀଭୂତ କରିଦେବା ପାଣିକୁ, ତ ଆମେ ତାର କଣ ମିଳିପାରିବ? ଆମକୁ ଲୁଣ ମିଳିପାରିବ। ତ ଯଦି ତମ ପାଖରେ ଲୁଣ ପାଣି ଅଛି ବୋଲେ ହେଲା, ତ କଣ ଏମିତି ନାହିଁ ଯେ ଗୋଟେ ହଣ୍ଡାରେ ହଣ୍ଡାଟି ପାଣିକୁ ତମେ ଏଇଟା କରିପାରିବ ବୋଲି ହେଲା। ଯଦି ଭାବ ତମେ ସମୁଦ୍ରରୁ ପାଣି ଆଣୁଛ, ସମୁଦ୍ରରୁ ପାଣି ଆଣୁଛ ହେଲା, ଯଦି ଗୋଟେ ହାଣ୍ଡି ପାଣି ବି ଆଣିବ ନେଇକି ତାର ଏତିକି ଟିକେ ଲୁଣ ବାହାରିବ, ଯେତିକି ବହୁତ କମ ଲୁଣ ବାହାରିବ, ମାତ୍ର ଅଲଗା ହବ, ମାତ୍ର ବହୁତ କମ ପରିମାଣରେ ଅଲଗା ହବ। ସେମିତି ଯଦି ତମ ପାଖରେ ଲୁଣ ପାଣି ଅଛି, କି ପାଣି ଅଛି, ତାକୁ ବାଷ୍ପୀଭବନ ଦ୍ୱାରା, କାହା ଦ୍ୱାରା? ବାଷ୍ପୀଭବନ ପଦ୍ଧତି ଦ୍ୱାରା ତାକୁ ତମେ ଅଲଗା କରିପାର। କି ପଦ୍ଧତି ଦ୍ୱାରା? ବାଷ୍ପୀଭବନ ପଦ୍ଧତି ଦ୍ୱାରା ହେଲା। ଯେତେବେଳେ ତମେ କଣ କରିବ କି ପାଣିକୁ ଗରମ କରିବ ହେଲା, ଲୁଣ ପାଣିକୁ ଗରମ କରିବ, ତ ପାଣି ଧୀରେ ଧୀରେ କଣ ହବ କି ବାଷ୍ପରେ ପରିଣତ ହବ। କାହିଁକି ପରିଣତ ହବ? ବାଷ୍ପରେ ପରିଣତ ହବ। ଆଉ ଲୁଣ ଯାକ କଣ କି ତଳେ ତମର ଲାଗିଯାଇଥିବ, ଲୁଣ କଣ ଯେମିତି ତଳେ ଲାଗିଯାଇଥିବ। ସେମ୍ ହେଲା ତମର ସମୁଦ୍ର ପାଣିକୁ ବି ଆଣ, ସମୁଦ୍ର ପାଣିରେ ଲୁଣ ଅଛି, ତାକୁ ଯଦି ତମେ କଣ ଗରମ କରିବ, ତମକୁ କଣ ମିଳିବ କି ଲୁଣ ମିଳିବ। କଣ ମିଳିବ? ଲୁଣ ଆପଣଙ୍କୁ ମିଳିବ। ଏଇଟା କି ପଦ୍ଧତି ହେଇଗଲା? ବାଷ୍ପୀଭବନ ପଦ୍ଧତି ହେଲା। କି ପଦ୍ଧତି? ବାଷ୍ପୀଭବନ ପଦ୍ଧତି। ଇ ପଦ୍ଧତି ଦ୍ୱାରା ଆଉ ଗୋଟେ ଜିନିଷ ବି କରାଯାଏ, ଯୋଉ ତମର ରଞ୍ଜକ ଅଛି, କାଳି ବର୍ଣ୍ଣର ରଞ୍ଜକ, ନହେଲେ ନୀଳ ବର୍ଣ୍ଣର ରଞ୍ଜକ। ରଞ୍ଜକ ବୋଲେ ବୁଝୁଛୁ ନା? ଇଙ୍କ। ରଞ୍ଜକ ବୋଲେ ଇଙ୍କ ହେଲା। ଏ ଯୋଉ ଇଙ୍କ ମାନେ ଥିବ କି ନାଇଁ, କାଳି ଇଙ୍କ, ନୀଳ ଇଙ୍କ, ସେଠରୁ ଏ ନୀଳ ବା କାଳି ଉପାଦାନକୁ ବି ଅଲଗା କରିପାରେ ବାଷ୍ପୀଭବନ ଦ୍ୱାରା। କାହା ଦ୍ୱାରା? ବାଷ୍ପୀଭବନ ଦ୍ୱାରା ହେଲା। ଏ ଯୋଉ କାଳି ଇଙ୍କ ଅଛି କି ନାଇଁ ହେଲା, ଯୋଉ କଳାଟା ମିଶିଥିବ କି ନାଇଁ, ସେଟା ଗୋଟେ ଉପାଦାନ। ସେଟା ଗୋଟେ କଣ ଉପାଦାନ? ସେଟା ମିଶିକିନା ଗୋଟେ ତରଳ ପଦାର୍ଥରେ ମିଶିକିନା ହେଇଛି। ଯେତେବେଳେ ତମେ କଣ କରିବ କି କାଳି ଇଙ୍କୁ ନୀଳ ଇଙ୍କୁ ଆଣିକିନା ଗରମ କରିବ, କଣ କରିବ? ଗରମ କରିବ ହେଲା, ତ କଣ ହବ? ସେଠୁ ଯୋଉ ତରଳ ପଦାର୍ଥ ରହୁଛି ସେଟା ବାଷ୍ପୀଭୂତ ହେଇଯିବ। କିଛି ହେଇଯିବ, ଆଉ ତମକୁ ଏଇ କଳା ରଙ୍ଗ ବା ନୀଳ ରଙ୍ଗ ମିଳିଯିବ ହେଲା, କଳା ରଙ୍ଗ ବା ନୀଳ ରଙ୍ଗ ମିଳିଯିବ। ଦେଖ, ବାଷ୍ପୀଭବନ ପଦ୍ଧତି ଦ୍ୱାରା, କି ପଦ୍ଧତି ଦ୍ୱାରା? ବାଷ୍ପୀଭବନ ପଦ୍ଧତି ଦ୍ୱାରା ମିଶ୍ରଣକୁ ଅଲଗା କରାଯାଏ, ଅଲଗା କରାଯାଏ ହେଲା। ବୁଝା ପଡିଲା? ତ ଦେଖ, ଏହି ପଦ୍ଧତି ଦ୍ୱାରା ନୀଳ ବା କଳା ରଙ୍ଗର କାଳିରୁ ବା କଳା ରଙ୍ଗର କାଳିରୁ ଆମେ ରଙ୍ଗୀନ ଉପାଦାନ ପାଇପାରିବା। କି ଉପାଦାନ ପାଇପାରିବା?
ରଙ୍ଗୀନ ଉପାଦାନ ପାଇପାରିବା। ରଙ୍ଗୀନ ଉପାଦାନ ପାଇପାରିବା। କି ଉପାଦାନ ପାଇପାରିବ ତମେ? ରଙ୍ଗୀନ ଉପାଦାନ ପାଇପାରିବ। ହେଲା, ଚାଲ ଏବେ କଣ ଦେଖବା। ଆମେ ଯୋଉ କଳା ଓ ନୀଳ ରଙ୍ଗର କାଳି ଥିବ କି ନାଇଁ, କଳା ଓ ନୀଳ ରଙ୍ଗର କାଳି, ତାକୁ କେମିତି ଆମେ ଅଲଗା କରିବା, ତାର ରଙ୍ଗ ଯାକ କେମିତି ଆମେ ଅଲଗା କରିବା। ତା ପାଇଁ କଣ ନେବାକୁ ପଡିବ? ଗୋଟେ ବିକରରେ ନେଇକି ପାଣି ଟିକେ ନେବ। କଣ ନବ? ପାଣି। ଉପରେ ଗୋଟେ ନେଇକି ୱାଚ୍ ଗ୍ଲାସ ନବ। କଣ ନବ? ୱାଚ୍ ଗ୍ଲାସ। ହେଲା, ଆଇରେ କଣ କରିବ ଦେଖ। ଏବେ ଆମେ କଣ କରିବା, ତମେ ଏବେ ଜାଣୁଛ ଆମେ କଣ କି କଳା ରଙ୍ଗର କାଳି ବା ନୀଳ ରଙ୍ଗର କାଳିକୁ ଗରମ କରିକିନା ଅଲଗା କରିପାରିବ ତାର ରଙ୍ଗ ଯାକ। ହେଲା, ତ ଆମେ କଣ କଲେ, ବିକରରେ ପାଣି ନେଲେ, ବିକରରେ ପାଣି ନେଲେ। ଇ ଯୋଉ ୱାଚ୍ ଗ୍ଲାସ ଆମେ ନେଲେ, ୱାଚ୍ ଗ୍ଲାସ ମାନେ ଗୋଟେ ନର୍ମାଲ ଗ୍ଲାସ ହେଲା, ଯୋଉଟା କି ଗରମ କଲେ କଣ ହବ କି ସେଟା ଫାଟିବ ନାହିଁ। କଣ ହବ ନାହିଁ? ଫାଟିବ ନାହିଁ। ହେଲା କି ସି ଟାଇପର ଗୋଟେ ଗ୍ଲାସ। ଇ ୱାଚ୍ ଗ୍ଲାସ ଉପରେ ଆମେ ଭାବ ଯେ କଳା ରଙ୍ଗର କାଳି ନେଲେ। କି ରଙ୍ଗର? କଳା ରଙ୍ଗର କାଳି। କାଳି ମାନେ କେମିତି କି ଯୋଉଟା ତମର ପେନରେ ପଡୁଛି, ଇଙ୍କ। ହେଲା, କଣ ନେଲେ? ଇଙ୍କ ନେଲେ। ଏବେ ଆମେ କଣ କରିବା, ଏଇ ବିକରଟାକୁ ଗରମ କରିବା। ବିକରଟାକୁ, କାଳିକୁ ସିଧାସଳଖ ଗରମ ଆମେ କରିପାରିବା। କରିଲେ ଆମେ ଏକ୍ସପେରିମେଣ୍ଟଟା ଦେଖିପାରିବା ଯେ କେମିତି କଳା ରଙ୍ଗ ବା ନୀଳ ରଙ୍ଗର କାଳିରୁ କେମିତି ରଙ୍ଗ ମିଳୁଛି ଆମକୁ। କେବଳ କଳା ରଙ୍ଗଟା କେମିତି ମିଳୁଛି, ଡାଇରେକ୍ଟ ସିଧାସଳଖ ଗରମ କଲେ ଆମକୁ ମିଳିବ। ପ୍ରଥମ କଥା ହେଲା, ଏଇ ଯୋଉ କଳା ରଙ୍ଗର କାଳି ଅଛି, କଳା ରଙ୍ଗର, ଏଇଟା ଗୋଟେ ଉଦ୍ବାୟୀ ପଦାର୍ଥ। କି ପଦାର୍ଥ? ଉଦ୍ବାୟୀ ମାନେ ଗରମ କଲେ ଏଇଟା ସିଧା କି ହବ କି ବାଷ୍ପୀଭୂତ ହେଲା। ଯୋଉ ଯୋଉ ପଦାର୍ଥ ଆମର କଳା ରଙ୍ଗର କାଳିରେ ମିଶିଛି ସେଟା ଗୋଟେ ଉଦ୍ବାୟୀ ପଦାର୍ଥ, ମାନେ ଗରମ କଲେ ସିଧା କି ସବୁ ବାଷ୍ପୀଭୂତ। ହେଲେ ଆମେ ଫାର୍ଷ୍ଟ କଣ କରିବା? ବିକରକୁ ଗରମ କରିବା। ତା ଗରମ କରିବା। ବିକର କା ଗରମ କରିବ? ତାର ଉପରେ କିଏ ଅଛି? ୱାଚ୍ ଗ୍ଲାସକୁ ଗରମ କରିବ। ୱାଚ୍ ଗ୍ଲାସକୁ ଗରମ କଲେ ଇ କଳା ରଙ୍ଗର କାଳିରେ ଯୋଉ ତରଳ ପଦାର୍ଥ ମିଶିଥିବ ସେଟା କଣ ହେଇଯିବ କି? ବାଷ୍ପୀଭୂତ ହେଇଯିବ। କଣ ହେଇଯିବ? ବାଷ୍ପୀଭୂତ ହେଇଯିବ। ଆଉ ଆମକୁ ଏଠି କଣ କି କଳା ରଙ୍ଗ ମିଳିଯିବ। କି ରଙ୍ଗ ମିଳିଯିବ? କଳା ରଙ୍ଗ। ତ ଯେତେବେଳେ ଯାଏ ତମେ ଗରମ କରୁଥିବ ସେତେବେଳେ ଯାଏ ତମକୁ ରଙ୍ଗ ମିଳୁଥିବ। ଗରମ କରିବାଟା ବନ୍ଦ କଲେ ଆଉ ତମକୁ ରଙ୍ଗ ମିଳିବାଟା ବି ବନ୍ଦ ହେଇଯିବ। ହେଲା, ତ ଏଇଟା ବି ଗୋଟେ ବାଷ୍ପୀଭବନ ପ୍ରକ୍ରିୟାରେ ଆମେ କଣ କଲେ ପଦାର୍ଥ ଯାକକୁ ଅଲଗା କରିପାରିଲେ, ପଦାର୍ଥ ଯାକକୁ ଅଲଗା କରିପାରିଲେ। ହେଲା, ଗୋଟେ ପରିସ୍ରବଣ ଦେଖିଦେଲେ, ଆଉ ଗୋଟେ ବାଷ୍ପୀଭବନ ଦେଖିଦେଲେ, ଆଉ ଗୋଟେ କଣ ଦେଖିଦେଲେ? ବାଷ୍ପୀଭବନ। ଚିତ୍ର ଠିକ କର, ହେଡିଂ ଦିଅ, କଳା ଓ ନୀଳ ରଙ୍ଗର କାଳି ରୁ ରଙ୍ଗ ଅଲଗା କରିବା ପଦ୍ଧତି। ଅଲଗା କରିବା ପଦ୍ଧତି। କଣ ଲେଖିଲ? କଳା ଓ ନୀଳ ରଙ୍ଗର କାଳିରୁ ରଙ୍ଗ ଅଲଗା କରିବା ପଦ୍ଧତି।
ପିସଫୁଲ ମାନେ କଣ?
ହୁଁ।
Peaceful life.
Peaceful life ମାନେ ଶାନ୍ତିପୂର୍ଣ୍ଣ ଜୀବନ। ଲେଖିଦେଲ? ଚିତ୍ରଟା କଲ? ଲେଖ। କଣ ଲେଖିବ? କଳା ରଙ୍ଗର କାଳି ହେଉଛି ଏକ ତରଳ ରଙ୍ଗର ମିଶ୍ରଣ। କି ରଙ୍ଗର ମିଶ୍ରଣ? ତରଳ ରଙ୍ଗର ମିଶ୍ରଣ। କି ରଙ୍ଗର ହେଲା ତରଳ ରଙ୍ଗର ମିଶ୍ରଣ। ଏହାକୁ ଗରମ କଲେ ବାଷ୍ପୀଭବନ ଦ୍ୱାରା, କା ଦ୍ୱାରା? ବାଷ୍ପୀଭବନ ଦ୍ୱାରା ତରଳ ପଦାର୍ଥଟି ବାଷ୍ପୀଭୂତ ହୋଇଯାଏ ଏବଂ ଆମକୁ ୱାଚ୍ ଗ୍ଲାସରେ ରଙ୍ଗ ମିଳିଥାଏ। ୱାଚ୍ ଗ୍ଲାସରେ ରଙ୍ଗ ମିଳିଥାଏ। ଆଉ ଟିକେ ପଢିବା ନା ତମକୁ ବିଜାର ଲାଗିଲାଣି? ମୁଣ୍ଡରେ ଆଉ ପଶିବ କି ନାହିଁ? ପଶିବ ନାହିଁ ବୋଲେ ଆରାମସେ କାଲି ପଢବା, ବେଶୀ ଟାଇମ ହେଇନି। ଓକେ, ହଁ, କାଲି ପଢବା। କାଲି ଆମେ ପଢବା କେମିତି କେନ୍ଦ୍ରାଭିସାରୀ ବଳର ପ୍ରୟୋଗ କରିକିନା ଆମେ କ୍ଷୀରରୁ ଲହୁଣୀ ଅଲଗା କରୁଛୁ, କ୍ଷୀରରୁ ଲହୁଣୀ ଅଲଗା କରୁଛୁ। ହେଲା, ବୁଝିଲ କି ନା? ତମେ କ୍ଷୀରର ବିଭିନ୍ନ ବିଭିନ୍ନ ଉପାଦାନ ଯାକ ଖାଉଛ କି ନାଇଁ? କିସ୍ କିସ୍ ଖାଉଛ କି? ଚିଜ ହେଇଗଲା, ବଟର ହେଇଗଲା, ଏସବୁ ଯାକ କେମିତି ଅଲଗା ହଉଛି, ଏସବୁ ଯାକ କେମିତି ଅଲଗା ହଉଛି ସେଟା।
ଅଲଗା।
ତାପରେ ପାଣିରୁ ତମର ତେଲ କେମିତି ଅଲଗା ହଉଛି, ପାଣିରୁ ତେଲ କେମିତି ଅଲଗା ହଉଛି ବୋଲି ଗୋଟେ ପ୍ରାକ୍ଟିକାଲ କରିକି ଦେଖବା ସେଟା।
ହଁ।
ହେଲା, ସେଟା ହେଇଗଲା, ଏଇଟା ହେଇଗଲା। ଆଉ ଗୋଟେ ତମର କାଲି ଉର୍ଦ୍ଧ୍ୱ ପାତନ ବୋଲି ଗୋଟେ ପ୍ରକ୍ରିୟା ଅଛି। କି ପ୍ରକ୍ରିୟା ସେଟା କାଲି ଦେଖିବା। ହେଲା, ଓକେ। ଓକେ, ଏବେ କଣ ହେଡିଂ ଦବ? କ୍ଷୀରରୁ, କାହିଁରୁ?
କ୍ଷୀରରୁ।
କ୍ଷୀରରୁ ଲହୁଣୀ ଅଲଗା କରିବା ପଦ୍ଧତି। କ୍ଷୀରରୁ
ଲହୁଣୀ ଅଲଗା କରିବା ପଦ୍ଧତି।
ଆମେ ମିଶ୍ରଣରୁ ଉପାଦାନ ଯାକ ଅଲଗା କରିବା ପଦ୍ଧତି କାଲି ଦେଖୁଥିଲେ।
ହୁଁ।
ଗୋଟେ ପରିସ୍ରବଣ ଦେଖିଲେ, ଆଉ ଗୋଟେ କେମିତି ବାଷ୍ପୀଭବନ ଦ୍ୱାରା ହବ ଦେଖିଲେ।
ହୁଁ।
ହେଲା, ଆଜି ଆଉ ଗୋଟେ ମେଥଡ ଦେଖବା। ଆଜି କଣ? କ୍ଷୀରରୁ କେମିତି ଲହୁଣୀ ଅଲଗା କରିବା, କ୍ଷୀରରୁ କେମିତି ଲହୁଣୀ ଅଲଗା କରିବା ଆଉ ତା ପାଇଁ କଣ ପଦ୍ଧତି, ଆଉ ତା ପାଇଁ କଣ ପଦ୍ଧତି।
ଲହୁଣୀ ଅଲଗା। କଣ ପଦ୍ଧତି?
ହେଲା, ହେଡିଂ ଦେଲ।
ହୁଁ। ହୁଁ।
ଓକେ, ଚାଲ ଇ ପଦ୍ଧତି ବୁଝିବା ଆଗରୁ ହେଲା ମତେ ଗୋଟେ କ୍ୱେଶ୍ଚିନ ର ଆନ୍ସର ଦବ।
ହୁଁ।
ଏବେ ମନେକର ତମେ କାରରେ ବସୁଛ, କାରରେ ବସୁଛ?
କାରରେ।
କାର। ହେଲା, ଇମାଜିନ କର କୋଉଠି ବସୁଛ ଏବେ? କାର ନହେଲେ ବସ୍, କାର ନହେଲେ ବସ୍ ରେ ବସୁଛ। ହେଲା, କୋରାପୁଟ ଘାଟି ଆସିଲା କି ତମର ସାଲୁର ଘାଟି ଆସିଲା, ବସ୍ ଏମିତି ଯାଉଛି, ତାପରେ ଏମିତି କେମିତି ବୁଲୁଛି, ଏମିତି କଟିଂ ମାରୁଛି କି ନାଇଁ?
ହୁଁ।
ପୁରା ଏମିତି କଟିଂ ମାରିଲେ ତମର କଣ ହଉଛି?
ହୁଁ। ଡାଉନ୍ ହେଇଯାଉଛି।
ଯଦି ମନେକର ମୁଇଁ ଏମିତି ବସିଛି ବସରେ, ଯଦି ଏମିତି କଟିଂ ମାରିଲା ବେଲେ କଣ ହବ? ଏମିତି କିନା ମୁଇଁ ଡାଉନ ହେଇଯିବି, ମାନେ ବାହାରକୁ କଣ ହେଇଯିବି କି ଫିଙ୍ଗି ହେଲା ଭଳିଆ ହଉଛି କି ନାଇଁ?
ଡାଉନ୍।
ବସରେ ବସ, କାରରେ ବସ, ଯାଇରେ ବସୁଛ ବସ, ଯାଇରେ ବସୁଛ ବସ, ଯେତେବେଳେ ତମର ବଡିଟା ଗୋଟେ ବୃତ୍ତାକାର ପଥରେ ଯାଉଛି, କି ପଥରେ ଯାଉଛି?
ବୃତ୍ତାକାର।
ଏମିତି ବୃତ୍ତାକାର ପଥରେ ଯାଉଛି, ତାହେଲେ ଏମିତି କଟିଂ ହଉଛି, ସେତେବେଳେ ସେ କେମିତି ହଉଛି? କେମିତି ବାହାରକୁ ଫିଙ୍ଗି ହେଲା ଭଳିଆ ହଉଛି, ବାହାରକୁ ଫିଙ୍ଗି ହେଲା ଭଳିଆ ହଉଛି।
ଫିଙ୍ଗି ହେଲା।
ହେଲା, ଆଉ ଗୋଟେ ଏକ୍ଜାମ୍ପଲ ଦବା। ଯେମିତି ଏବେ ଭାବ ମୁଇଁ ଚକ୍ ପିସ୍ ଧରିଛି, ମୁଇଁ ପୁରା ମୋର ହାତକୁ କଣ କରିଦେବି? ହାଲକା କରିଦେବି। କଣ କରିଦେବି?
ହାଲକା।
ହାଲକା କରିଦେବି, ଗୋଲ ଗୋଲ ବୁଲିବି, ତ କଣ ହବ? ମୋର ହାତ କଣ ହବ?
ଦି।
ହେଲା, ଏବେ ମୁଁ ହାତକୁ ଏମିତି ଟାଇଟ୍ ଏମିତି କରି ରଖିଛି। ହେଲା, କେମିତି ରଖିଛି? ଏମିତି ଟାଇଟ୍ କରିକିନା আমি ପୁରା ହାଲକା କରିଦେଲି। କେମିତି କରିଦେଲି? ହାଲକା। ଏବେ ଘରେ ଏମିତି ବୁଲିବି, କଣ ହବ?
ହାତ ଉପରେ ଉଠିବ।
ହାତ ଧୀରେ ଧୀରେ ଉପରକୁ ଉଠିବ। ଦେଖବା, ଟ୍ରାଏ କରବା। ହେଲା, ମୁଇଁ ଉଠଉ ନାହିଁ, ଯାହାକୁ କରବାର ସେ ନିଜେ କର। ଯଦି ମୁଁ ଏମିତି ଏମିତି ବୁଲିବି ବୋଲେ କଣ ହଉଛି? ଉଠୁ ନାହିଁ। ତ ସ୍ପିଡରେ ବୁଲବାର ଅଛି। କେମିତି ବୁଲିବାର ଅଛି?
ସ୍ପିଡରେ।
ଯଦି speed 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 ବୁଲିବା, ଧୀରେ ଧୀରେ କିସ ହଉଛି? ହାତ ଉପରକୁ ଉଠିବ, ହାତ ଧୀରେ ଧୀରେ ଉପରକୁ ଉଠିବ।
ଉଠିବ।
ମାନେ ମୋର ହାତ ବି କେମିତି କି ବାହାର ସାଇଡକୁ ଫିଙ୍ଗି ହେଇଯାଉଛି, ବାହାର ସାଇଡକୁ ଫିଙ୍ଗି ହେଇଯାଉଛି।
ଫିଙ୍ଗି ହେଲା। ଫିଙ୍ଗି ହେଲା।
ତ ଆମ ଉପରେ ଗୋଟେ ବଳ ପଡୁଛି, ଆମ ଉପରେ କଣ ପଡୁଛି? ଗୋଟେ ବଳ, ଯିଏକି ଆମକୁ କଣ କି ବାହାର ପଟକୁ ଫିଙ୍ଗିବାକୁ ଟ୍ରାଏ କରୁଛି, ବାହାର ପଟକୁ। ସି ବଳକୁ କହିବେ କେନ୍ଦ୍ରାଭିସାରୀ ବଳ। କି ବଳ କହିବେ? କେନ୍ଦ୍ରାଭିସାରୀ ବଳ, Centrifugal force. Which force? Centrifugal force ବା କେନ୍ଦ୍ରାଭିସାରୀ ବଳ। ହେଲା, ଯୋଉ ବଳ ସବୁବେଳେ କଣ କରିବ? ଗୋଟେ ଜାଗାର କେନ୍ଦ୍ରରୁ ତାକୁ ବାହାରକୁ କାଢିବାକୁ ଟ୍ରାଏ କରିବ, ବାହାରକୁ କାଢିବାକୁ।
କୋଉ ଗତିରେ? ବୃତ୍ତାକାର ଗତିରେ। କୋଉ ଗତିରେ?
ବୃତ୍ତାକାର।
ବୃତ୍ତାକାର ଗତିରେ। ତମେ ଆଗକୁ ଆଗକୁ ପଢିବ ଭୌତିକ ବିଜ୍ଞାନ, ହେଲା, ଫିଜିକ୍ସରେ ପଢିବ, ବୃତ୍ତୀୟ ଗତିରେ ଆମେ ପଢିବା, ହେଲା। ଏତିକି ମନେ ରହିଲେ ଯେ ଗୋଟେ ଜିନିଷ ଯଦି ଘୁରିଲା ବେଲେ ସେଟା କଣ ହବାକୁ ଚାହିଁବ କି? ବାହାରକୁ ଫିଙ୍ଗି ହବାକୁ ଚାହିଁବ, ବାହାରକୁ।
ଫିଙ୍ଗି
ରାମଦୋଳିରେ କେବେ ବଇଛ ନା? ରାମଦୋଳି ସେଟା ବୁଲିଲା ବେଳେ କେମିତି ଥାଉଛି କି?
ଫିଙ୍ଗି ଦେଉଛି।
ହେଲା, ତାର ଯୋଉ ଡବା ମାନେ ଏମିତି ଫିଙ୍ଗି ହେଲା ବେଳେ ବାହାରୁ ବାହାରକୁ ଯାଇ ନଥାଉଛି। ଇ ବଳ ପାଇଁ, କି ବଳ ପାଇଁ?
କେନ୍ଦ୍ର।
କେନ୍ଦ୍ରାଭିସାରୀ ବଳ। ସେମ୍ ସେମିତି ଯେତେବେଳେ ଆମେ କଣ କରିବା, କ୍ଷୀରକୁ ଗୋଟେ ବଡ କଣ୍ଟେନରରେ ନବା, କ୍ଷୀରକୁ ଗୋଟେ ବଡ କଣ୍ଟେନରରେ ନବା, ହେଲା, ବୁଝା ପଡିଲା? ସେଠି ଗୋଟେ ଏମିତି ରଡ ଲଗେଇଦବା। କଣ ଲଗେଇଦବା? ରଡ। ଆଉ ତାକୁ ଏମିତି ଏମିତି ବୁଲେଇବା। ତ କ୍ଷୀର ବି କଣ ହବ? ବୁଲିବ ଏମିତି, ପୁରା ଏମିତି ଘୁରି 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 ବୁଲିବ କି ନାହିଁ?
ଫିଙ୍ଗିବ।
ହେଲେ ଗୋଟେ ମନେ ରଖ, ଏଇ କ୍ଷୀର ଭିତରେ ଯୋଉ ଲହୁଣୀ ଅଛି, କ୍ଷୀର ଭିତରେ ଯୋଉ ଲହୁଣୀ ଅଛି, ସେଟା ଟିକେ ଓଜନିଆ ପଦାର୍ଥ। ସେ କି ପଦାର୍ଥ?
ଓଜନିଆ।
ଲହୁଣୀ ଦେଖିଛ ନା?
ହଁ।
ବଟର ହଉ, ଚିଜ ହଉ, ଯୋଉଟା ବି ହଉ, କ୍ଷୀରଠୁ ଟିକେ ଓଜନିଆ ଥିବ କି ନାହିଁ? ହେଲେ ଯେହେତୁ ଲହୁଣୀ ଗୋଟେ ଓଜନିଆ ପଦାର୍ଥ, କି ପଦାର୍ଥ ବା ତାର ସାନ୍ଦ୍ରତା ଅଧିକ ବୋଲି କହିବେ, ତାର କଣ ଅଧିକ?
ସାନ୍ଦ୍ରତା।
ସାନ୍ଦ୍ରତା ଅଧିକ, ହେଲା। ଏବେ କ୍ଷୀର ଗୋଟେ ଦେଖିବ, ଲହୁଣୀ ଗୋଟେ ଦେଖିବ, କି ଓଜନିଆ ଲାଗୁଛି କି? ଲହୁଣୀ। କିଏ ଲାଗୁଛି? ଲହୁଣୀ। ତ ସେ ଯୋଉ ଓଜନିଆ ପଦାର୍ଥ କଣ ହବ, ଯେତେବେଳେ କ୍ଷୀର ଏମିତି ବୁଲିଲା କି ନାଇଁ ଜୋର ସେ, ହେଲା, ଘିରି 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 କିନା କ୍ଷୀର ଏମିତି ବୁଲିଲା, ହେଲା, ଯୋଉ ଓଜନିଆ ପଦାର୍ଥ ଅଛି ଲହୁଣୀଟା, ହେଲା, ସିଏ କଣ କରିବ? ଏମିତି ବାହାରକୁ ଫିଙ୍ଗି ହବ। ବାହାରକୁ ଫିଙ୍ଗି ହେଇକିନା ଯୋଉ କଣ୍ଟେନରରେ କ୍ଷୀରଟା ବୁଲୁଥିବ, ଯୋଉ ପାତ୍ରରେ କ୍ଷୀରଟା ବୁଲୁଥିବ, ତାର ଆଖପାଖରେ ଲାଗିଯିବ, ତାର ଆଖପାଖରେ ଲାଗିଯିବ।
ଫିଙ୍ଗିବ।
ବୁଝା ପଡିଲା? ହେଲା, କ୍ଷୀରକୁ ଗୋଟେ କଣ୍ଟେନରରେ ପକେଇଦେଲୁ, ତାପରେ ତାକୁ ଏମିତି ବୁଲେଇବାକୁ ଲାଗିଲୁ ଜୋର ଜୋର ସେ, ହେଲା, ଗୋଟେ ରଡ ପକେଇକିନା ତାକୁ ବୁଲେଇବାରେ ଲାଗିଲୁ, ହେଲା। ବୁଲେଇଲେ କିସ ହଉଛି? ଧୀରେ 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 ଯୋଉ ଲହୁଣୀ ଥିବ କ୍ଷୀର ଭିତରେ, ଯୋଉଟା କି ସବୁଠୁ ଓଜନିଆ ବା ତାର ସାନ୍ଦ୍ରତା ଅଧିକ, ସିଏ କଣ ହବ କି ଇ କ୍ଷୀର ଏମିତି ଜୋର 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 ସେ ବୁଲୁଥିବ, ହେଲେ କେନ୍ଦ୍ରାଭିସାରୀ ବଳ କଣ କରିବ? ସେ ଲହୁଣୀକୁ ବାହାରକୁ ଫିଙ୍ଗିବ, ବାହାରକୁ ଫିଙ୍ଗିବ।
ଫିଙ୍ଗିବ।
ବାହାରକୁ ଫିଙ୍ଗିଲେ ବାହାରେ କଣ ଅଛି କି? ଇ କଣ୍ଟେନରର ଭିତର ପାର୍ଶ୍ୱଟା ବାହାରେ ଅଛି କି ନାଇଁ? ହେଲା, ତ ଏଇ କଣ୍ଟେନରରେ ଯାଇକିନା କଣ ହେଇଯିବ କି? ସବୁ ଲହୁଣୀ ଯାକ ଲାଗିଯିବ, ସବୁ ଲହୁଣୀ ଯାକ ଲାଗିଯିବ।
ଲାଗିଯିବ।
ଏମିତି ତମର ଲହୁଣୀକୁ କ୍ଷୀରରୁ ଅଲଗା କରିବ, ହେଲା। କେବେ ଗ୍ରାଇଣ୍ଡର ବୁଲେଇଛ ନା? ଗ୍ରାଇଣ୍ଡର ବୁଲେଇଲା କି ବୁଲେଇକିନା କାଢିଲା ପରେ ଦେଖ, ତାର ପାଖ ପାଖରେ ଲାଗିଥାଉଛି କି ନାଇଁ? ସେମିତି ଏକା ଲାଗିଯିବ, ହେଲା। ଯେହେତୁ ତମର ଲହୁଣୀଟା ଗୋଟେ ଓଜନିଆ ବା ସାନ୍ଦ୍ରତା ତାର ଅଧିକ, ସେଟା ପାଇଁ ଏଇ ଯୋଉ କେନ୍ଦ୍ରାଭିସାରୀ ବଳକୁ କୁଆଡେ ଠେଲିଲା? ବାହାରକୁ ଠେଲିଲା। କୁଆଡେ ଠେଲିଲା? କେତେବେଳେ ଠେଲିଲା? ଯେତେବେଳେ ଏଇଟା ବୁଲିଲା, ଯେତେବେଳେ ଏଇଟା ବୁଲିଲା।
ବୁଲୁଥିଲା। ବୁଲିଲା।
ଆଉ ଏଇ ସବୁ ଜାଗା କୋଉଠି ଲାଗିଗଲା?
ବାହାରେ।
ଏମିତି ବାହାରେ ଲାଗିଗଲା। ଯୋଉ ପାତ୍ର ଥିଲା କି ନାଇଁ କି, ହେଲା, ସେ ପାତ୍ରର ପାର୍ଶ୍ୱରେ ପୁରା ଚାରି ପାର୍ଶ୍ୱରେ ଲାଗିଗଲା, ଚାରି ପାର୍ଶ୍ୱରେ ଲାଗିଗଲା, ହେଲା।
ଲାଗିଲା।
ବଡ ଗୋଟେ ହଣ୍ଡା ନେଇଥିବ ବୋଲେ ସେ ହଣ୍ଡାର ପାଖ ପାଖରେ ଚାରିଆଡେ ଲହୁଣୀ କିସି ଯାଇଥିବ କି ଲାଗି ଯାଇଥିବ। ସେ ଲହୁଣୀକୁ ଫିଙ୍ଗିଲା କିଏ ବାହାରକୁ?
ରୋଡ ବୁଲିଲା।
ଯୋଉ ବୁଲେଇଲୁ ତାର ଉପରେ କି ବଳ ପଡିଲା?
କେନ୍ଦ୍ର। କେନ୍ଦ୍ରୀୟ ଭିତରେ।
କେନ୍ଦ୍ରାଭିସାରୀ ବଳ। ଏବେ ତ ମୁଁ କହିଲି କେନ୍ଦ୍ରାଭିସାରୀ ବଳ ସବୁ ଜିନିଷ କୁଆଡେ ଫିଙ୍ଗିବ କି?
ବାହାରକୁ।
ବାହାରକୁ ଫିଙ୍ଗିବ। କୁଆଡେ ଫିଙ୍ଗିବ?
ବାହାରକୁ।
ଏଇ ଲହୁଣୀକୁ କୁଆଡେ ଫିଙ୍ଗିଲା? ବାହାର ସାଇଡ। ବାହାର ସାଇଡକୁ ଫିଙ୍ଗିକିନା ଏଇ ଯୋଉ ତମର ପାତ୍ର ଥିଲା କି ନାଇଁ, ସେ ପାତ୍ର ଚାରିପଟେ ସେଟାକୁ ଲଗେଇଦେଲା, ପାତ୍ର ଚାରିପଟେ ଲଗେଇଦେଲା।
ଲଗେଇଦେଲା।
ବାହାର କୋଉଠୁ ବାହାର ଫିଙ୍ଗିବ? କ୍ଷୀରରୁ ବାହାରକୁ ଫିଙ୍ଗିବ, କ୍ଷୀରରୁ ବାହାରକୁ। ଏବେ ଏଇଟା ଭାବେ ଯୋଉ କ୍ଷୀର ଗଲା ଆର ବାହାରକୁ ଫିଙ୍ଗିଲା, ଆର ବାହାରକୁ ଫିଙ୍ଗିଲା। କ୍ଷୀରର ବାହାର ଏଇ ପାତ୍ରର ଭିତର ପାର୍ଶ୍ୱଟା ଅଛି କି ନାଇଁ, ସେ ଭିତର ପାର୍ଶ୍ୱରେ ସବୁ ଯାକ ଟିକେ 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 ହେଇକିନା ଲାଗିଛି, ଟିକେ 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 ହେଇକିନା ଲାଗିଛି। ଆକୁ ହିଁ କହନ୍ତି କଣ? Cream separation method. Cream separation ହେଲା, ଯଦି କ୍ଷୀରକୁ ଆମେ ଗୋଟେ କଣ୍ଟେନରରେ ଜୋର ସେ କଣ କରିବା କି ବୃତ୍ତୀୟ ଗତିରେ ବୁଲେଇବା, ତ ଲହୁଣୀ କଣ ହେଇଯିବ? ଯେହେତୁ ତାର ସାନ୍ଦ୍ରତା ଅଧିକ, ସାନ୍ଦ୍ରତା କାହିଁକିନା ତାର ଓଜନ ବି ଅଧିକ, ସେ କଣ କରିବ?
ଅଧିକ।
ଯୋଉ ପାତ୍ରରେ ଆମେ ବୁଲଉଥିବା ତାର ଭିତର ପାର୍ଶ୍ୱରେ ଲାଗି ଯାଇଥିବ, ତାର ଭିତର ପାର୍ଶ୍ୱରେ ଲାଗି ଯାଇଥିବ। କି ବଳ ଦ୍ୱାରା?
କେନ୍ଦ୍ର ବିଷୟରେ।
କେନ୍ଦ୍ରାଭିସାରୀ ବଳ ଦ୍ୱାରା। କେନ୍ଦ୍ରାଭିସାରୀ ବଳ କଣ କରିବ? ଯୋଉ ଲହୁଣୀକୁ ବାହାରକୁ କାଢିକିନା ଫିଙ୍ଗିଦେବ, ବାହାରକୁ କାଢିକିନା ଫିଙ୍ଗିଦେବ।
ଫିଙ୍ଗିଦେବ। ଫିଙ୍ଗିଦେବ।
ଆକୁ ଆକା ଇ ପଦ୍ଧତିକୁ କଣ କହିବେ କି?
କେନ୍ଦ୍ର ବିଷୟରେ ବଳ।
କେନ୍ଦ୍ରାଭିସାରୀ ପଦ୍ଧତି, କେନ୍ଦ୍ରାଭିସାରୀ ବଳ ବା କେନ୍ଦ୍ରାଭିସାରୀ ପଦ୍ଧତି। ହେଲା, ଏଇ ପଦ୍ଧତି ଦ୍ୱାରା ତମର କ୍ଷୀରରୁ ବିଭିନ୍ନ ଉପାଦାନ ଯାକ ମିଳୁଛି କି ନା? ଖାଉଛ, ଚିଜ ଖାଉଛ, ବଟର ଖାଉଛ, ଏଇ ସବୁ ଯାକ ଏମିତି କରାହଉଛି। ଏମିତି ଲେଖ, ହେଡିଂ ଦେଲ, ହଁ, ଚିତ୍ରଟା ଫାଷ୍ଟ କର, ଚିତ୍ର କଲ।
ଚିତ୍ର କର ଦେଖିବା। ଦେଖ, କ୍ଷୀରରୁ ଲହୁଣୀକୁ ଅଲଗା କରିବା ପାଇଁ, କ୍ଷୀରରୁ ଲହୁଣୀ ଅଲଗା କରିବା ପାଇଁ କେନ୍ଦ୍ରାଭିସାରୀ ବଳର ପ୍ରୟୋଗ କରାଯାଏ। କି ବଳର ପ୍ରୟୋଗ କରାଯାଏ? କେନ୍ଦ୍ରାଭିସାରୀ ବଳର ପ୍ରୟୋଗ କରାଯାଏ। କ୍ଷୀରକୁ, ନେକ୍ସଟ ପଏଣ୍ଟ, କ୍ଷୀରକୁ ଏକ ବଡ଼ ପାତ୍ର ମଧ୍ୟରେ ରଖି, ଏକ ବଡ଼ ପାତ୍ର ମଧ୍ୟରେ ରଖି ଏହାକୁ ବୃତ୍ତୀୟ ଗତିରେ ଘୁରେଇଲେ, କି ଗତିରେ ଘୁରେଇବ? ହଁ, ଯୋଉଠି ବୃତ୍ତୀୟ ଗତି ଥିବ ସେଠି କେନ୍ଦ୍ରାଭିସାରୀ ବଳ ଆସିବ, ହେଲା କି? ବୃତ୍ତୀୟ ଗତିରେ ଘୁରେଇଲେ ଏଥିରେ ଥିବା ଲହୁଣୀ, ଏଥିରେ ଥିବା ଲହୁଣୀ ଅଧିକ ସାନ୍ଦ୍ରତା ବିଶିଷ୍ଟ ହୋଇଥିବା ଯୋଗୁଁ, ଅଧିକ ସାନ୍ଦ୍ରତା ବିଶିଷ୍ଟ ହୋଇଥିବା ଯୋଗୁଁ ଲେଖିଦେଲ, କେନ୍ଦ୍ରାଭିସାରୀ ବଳ ଏହାକୁ ବାହାରକୁ ଠେଲିଥାଏ। ବାହାରକୁ କେନ୍ଦ୍ରାଭିସାରୀ ବଳ ଲହୁଣୀକୁ କୁଆଡେ ଠେଲିବ କି? କ୍ଷୀରରୁ ବାହାରକୁ ଠେଲିବ। କୋଉଠୁ ବାହାରକୁ ଠେଲିବ? କ୍ଷୀରରୁ ବାହାରକୁ ଠେଲିଥାଏ ବୋଲି। ଏବଂ ଲହୁଣୀ
ଏହାକୁ
କ୍ଷୀରରୁ ବାହାରକୁ ଠେଲିଥାଏ, କ୍ଷୀରରୁ ବାହାରକୁ ଠେଲିଥାଏ ଏବଂ ଲହୁଣୀ, ଏବଂ କଣ ଲହୁଣୀ ପାତ୍ରର ପାର୍ଶ୍ୱରେ ଲାଗିକି ରହିଯାଏ, ପାର୍ଶ୍ୱରେ। ହେଲା, ସିମ୍ପଲ କଥା। କ୍ଷୀର ବୁଲିଲା, କ୍ଷୀର କଣ ହେଲା କି ବୁଲିଲା, ଯୋଉ ଲହୁଣୀ ଥିଲା ସେଟା ବାହାରକୁ ପଳେଇକି ପାତ୍ରର ଆଖପାଖରେ ଲାଗିକି ରହିଗଲା, ଲାଗିକି ରହିଗଲା। ହେଲା, ନେକ୍ସଟ ହେଡିଂ ଦିଅ, ଦୁଇଟି ନ ମିଶୁଥିବା, ଦୁଇଟି ନ ମିଶୁଥିବା ପଦାର୍ଥ କୁ କିପରି ଅଲଗା କରିବା, କିପରି
ନ ମିଶୁଥିବା ଅଲଗା କରିବା।
କରିବା? ଯେମିତିକି ଆମେ ଗୋଟେ ଗ୍ଲାସରେ କଣ ନବା? ଗୋଟେ ଗ୍ଲାସରେ
ପାଣି।
ପାଣି ଆଉ ବାଲି।
ପାଣି ନବା। ସବୁବେଳେ ବାଲି ନେଲେ ବିଜାର ନାହିଁ, କେତେ ବାଲି ବାଲି ପରିଶ୍ରମଣରେ ବି ବାଲି କୁଆ ଦେଖିଲୁ। ଆଉ କିଛି ଟିକେ ନବା, ତେଲ ନବା କି? ତେଲ, ହଁ, ତାହେଲେ ଏଠି ଆମେ କଣ ନେଇଯିବା?
ତେଲ।
ତେଲ ନେଇଯିବା। କଣ ପକେଇବା?
ତେଲ।
ତେଲ। ହେଲେ ପାଣିରେ ତେଲ କଣ ହବ?
ଭାସିବ।
କି ପାଇଁ ଭାସିବ?
ସେଠି ତାର ଜଳକଣା
ତାର ସେ ମିଶି ପାରିବନି।
ଆକ୍ଚୁଆଲି ଫାର୍ଷ୍ଟ କଥା ହେଲା, ଏଇ ଯୋଉ ତେଲ ହେଲା ପାଣିରେ କେବେ ବି ମିଶି ପାରିବ ନାହିଁ, ପାଣିରେ କେବେ ବି।
ମିଶିପାରିବ ନାହିଁ।
କାହିଁକି ନା ଆମର ତେଲର କଣିକା ଯାକ ବଡ ବଡ, ଆଉ ଏଇ ଯୋଉ ପାଣି ଭିତରେ ଯୋଉ ଫାଙ୍କା ସ୍ଥାନ ଅଛି ସେଠାରେ ରହିପାରିବ। ଆଉ ସେକେଣ୍ଡ କଥା ହେଲା, ତେଲ ତଳେ ରହିପାରିଥାନ୍ତା, ପାଣି ଉପରେ ବି ରହିପାରିଥାନ୍ତା। ମାତ୍ର ଏଠି କିସ ହଉଛି? ଯେତେବେଳେ ଆମେ ପାଣିରେ ତେଲ ମିଶେଇ ଦବା, ପାଣି ସବୁବେଳେ ତଳେ ଏକା ରହୁଛି, ତେଲ ସବୁବେଳେ ଉପରେ ଏକା ରହୁଛି। କାହିଁକି? କାହିଁକି ନା ପାଣିର ସାନ୍ଦ୍ରତା ଅଧିକ। ପାଣିର କଣ ଅଧିକ?
ସାନ୍ଦ୍ରତା ଅଧିକ। ହେଲା, ସେଟା ପାଇଁ ସେ ସବୁବେଳେ ତଳେ ଆକା ରହିବ। ସାନ୍ଦ୍ରତା ମାନେ କଣ କି, କିଏ କେତେ ଜାଗା ଅକ୍ୟୁପାଏ କରୁଛି ତାର ଓଜନ ଅନୁସାରେ, ତାର ଓଜନ ଅନୁସାରେ ସେ କେତେ ହେଲା ଆୟତନକୁ ଧରିକି ରଖିପାରୁଛି, ଆୟତନକୁ ଧରିକି ରଖିପାରୁଛି।
ରଖିପାରୁଛି।
ହେଲା, ତ ସି ଆୟତନକୁ ସବୁଠୁ କମ ଧରିକି କିଏ ରଖିପାରେ? ପାଣି। ସେଟା ପାଇଁ ତାର ସାନ୍ଦ୍ରତା ଅଧିକ, ଆଉ ତ ତେଲର ସାନ୍ଦ୍ରତା କମ ବୋଲିକି ସିଏ ଉପରେ ରହିବ।
ଅଧିକ। କମ।
ସେ କୁଆଡେ ରହିବ?
ଉପରେ।
ଉପରେ ରହିବ। ଓଜନ ଅଧିକ ଓଜନ କମ ସେମିତି କିଛି ନାହିଁ, ସେମିତି କିଛି ନାହିଁ। ହେଲା, ଏବେ ମୁଁ ସେମିତି କୁହ, ମନେକର ମୁଁ ଗୋଟେ ପ୍ଲାଷ୍ଟିକ ବଲ୍ ନେବି, ଗୋଟେ ଲୁହା ବଲ୍ ନେବି, ପାଣିରେ ପକେଇବି, କିଏ ବୁଡିବ?
ଲୁହା
ଲୁହା ବଲ୍ କାହିଁକି ବୁଡି ଯାଉଛି?
ତାର ଆର୍ଦ୍ରତା
ତାର ଓଜନ ଅଧିକ।
ସାନ୍ଦ୍ରତା ଅଧିକ। ତାର କଣ ଅଧିକ?
ସାନ୍ଦ୍ରତା।
ସାନ୍ଦ୍ରତା ଅଧିକ। ତାର ଓଜନ ଅନୁସାରେ ସେ ବେଶୀ କମ ଜାଗାକୁ ଅକ୍ୟୁପାଏ କରୁଛି, ତାପରେ ସେ ଧୀରେ ସେ ବୁଡି ଯାଉଛି, ଧୀରେ କିସ ହେଇଯାଉଛି?
ବୁଡ଼ିଯାଉଛି।
ବୁଡି ଯାଉଛି। ମାତ୍ର ପ୍ଲାଷ୍ଟିକ ବଲ୍ ଦେଖିବାକୁ ଗଲେ ସେଟା କିସ ହବ କି?
ବୁଡ଼ିବ।
ବୁଡବ ନାହିଁ, ତାର ସାନ୍ଦ୍ରତା କମ ପାଣିର ହିସାବରେ, ସେଟା ପାଇଁ ସିଏ ପାଣିରେ ଭାସିବ, ପାଣିରେ ଭାସିବ।
ଭାସିବ।
ଆମେ ଏଇଟା ପରେ ଆର୍କିମିଡିସ୍ ପ୍ରିନ୍ସିପଲ ଏସବୁ ଯାକ ପଢିଲା ବେଳେ ଟିକେ ଟିକେ ପଢିବା, ପ୍ଲାବନ ବଳ କଣ ଏସବୁ ଯାକ ସବୁ ପଢିବା। ହେଲା, ହେଲେ ତେଲ ଏଠି ଭାସିକି ରହିବ ଏମିତି, ତେଲ କିସ ହେଇକି ରହିବ?
ଭାସିକି।
ଏବେ ମତେ କୁହ, ଇ ତେଲ ଆଉ ପାଣିକୁ ଅଲଗା କରିପାରିବା କେମିତି?
ହୁଁ। ମାନେ
ମୁଁ ବୋଲ ତ କହିଦେଲୁ କେମିତି ହବ ନାହିଁ, କେମିତି ଗୋଟେ ତ ପ୍ରୋସେସରେ ହବ।
ହବ। ସେ ପେପର ଗ୍ଲାସ ନେଇକିରି।
ହଁ, ସେଟା ଆମେ ଆର ଆଗ ଥର ପ୍ରାକ୍ଟିକାଲ କରିଥିଲି ତ ସେ ଦେଖିଛି। ହେଲା, ଏବେ କହୁଛି ଗୋଟେ ଏକ୍ସାମ୍ପଲ ଦଉଛି। ମନେକର ମୁଁ କଣ କରିବି, ଏଇଟା ଗୋଟେ ଗ୍ଲାସ ନେଇଛି, ହବ ତ ନାହିଁ, ମାତ୍ର ଗୋଟେ ଇମାଜିନ କର। ହେଲା, ସାଇନ୍ସ ପଢୁଛ କି ନାଇଁ? ଇମାଜିନ କରିବାକୁ ପଡିବ। ଏଠି ଗୋଟେ ହୋଲ କରିଦେବି, କିସ୍ କରିଦେବି? ଛିଦ୍ର ଗୋଟେ କରିଦେବି। ତ କଣ ଆସିବ?
ପାଣି।
ପାଣିରେ ପଡ଼ିବ।
ପାଣି ଯେହେତୁ ତଳେ ଅଛି, ତ କେବଳ ଏଠି କଣ ଆସିବ କି? ପାଣି ପଳେଇ ଆସିବ।
ପାଣି।
କଣ ଆସିବ?
ପାଣି।
ପାଣି। ହେଲା, ହେଲେ ପାଣି ଆସି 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 ତେଲ କେମିତି ଆସିବ କି? ତଳକୁ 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 ଆସିବ।
ତଳକୁ
ତେଲ କେମିତି ଆସିବ?
ତଳକୁ ତଳକୁ ଆସିବ।
ଯେମିତି ପାଣି ସରି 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 ଯିବ, ତେଲ ତଳକୁ ଆସି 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 ଯିବ।
ରହିଯିବ।
ହେଲା, ଗୋଟେ ଟାଇମ ଆଇବ ଯେତେବେଳେ ହୋଲରୁ ତେଲ ଆସିବାଟା ଷ୍ଟାର୍ଟ ହବ, ସେତେବେଳେ ହୋଲଟାକୁ ବନ୍ଦ କରିଦବ। ହୋଲକୁ କଣ କରିଦବ?
ବନ୍ଦ।
ମାନେ ତେଲ ରହିଗଲା ଭିତରେ ଆଉ ସବୁ ପାଣି ରହିଗଲା ବାହାର। ହେଲା, ଆଉ ଥରେ ଏଇ ପରୀକ୍ଷାଟାକୁ ଏମିତି କରାଯାଏ ନାହିଁ, ଏମିତି କରାଯାଏ ନାହିଁ।
କରାଯାଏ।
ଆ ପାଇଁ ଗୋଟେ ଆମେ କଣ ନବା? ଗୋଟେ ବିକର ନବା। କଣ ନବା?
ବିକର।
ବିକର। ହେଲା, ସି ବିକର ତଳେ ଗୋଟେ ଛିଦ୍ର କରିକିନା ଷ୍ଟପ୍ କକ୍ ଲଗେଇବା। କଣ ଲଗେଇବା?
Stop.
Stop cock. Stop cock ବୋଲେ ଜଷ୍ଟ ଲାଇକ୍ your pipe, ତାକୁ ବନ୍ଦ କରିଦେଲେ ବନ୍ଦ ହେଇଯିବ, ତାକୁ ଖୋଲିଦେଲେ ଖୋଲିଯିବ।
ହଁ।
ଯୋଉ ଆମେ ଛିଦ୍ର ଏଠି କରୁଛେ, ଷ୍ଟପ୍ କକ୍ କୁ ବନ୍ଦ କରିଦେଲେ ସେ ଛିଦ୍ର ବନ୍ଦ ହେଇଯିବ, ତାକୁ ଖୋଲିଦେଲେ ସିଏ ଖୋଲିଯିବ।
ଅନ୍ ହେଇଯିବ।
ହେଲା, ଏଠି ଗୋଟେ ରଡ୍ ଟାଇପ ର ଥିବ, ଏ ରଡ୍ ଟା ପଡିଗଲେ ବନ୍ଦ, ଖୋଲିଦେଲେ ସେ ରଡ୍ ଟା ବାହାରି ପଡିଲେ
ଅନ୍।
ଅନ୍। ବୁଝା ପଡିଲା? ଏବେ ଏଠି ଆମେ କଣ ନବା? ତେଲ ଆଉ ପାଣିର ମିଶ୍ରଣ ନବା। ତେଲ ଆଉ ପାଣିର, ସେଟା ପାଣି ଅଛି, ଆମେ ଏଠି କଣ ମିଶେଇଦବା?
ମିଶ୍ରଣ।
ତେଲ। ଦେଖ, ଯୋଉଟାକୁ ମୁଁ ଡାର୍କ କରିଛି ସେଟା ହଉଛି ତେଲ, ସେଟା କଣ? ତେଲ। ଆଉ ଯୋଉଟାକୁ ମୁଁ ଡାର୍କ କରି ନାହିଁ, ଛାଡି ଦେଇଛି, ସେଟା ହଉଛି ପାଣି।
ପାଣି।
ହେଲା, ଏଇଟା ହଉଛି ଆମର ପାଣି, ଏଇଟା ହଉଛି ଆମର
ପାଣି। ତେଲ।
ତେଲ। ପାଣିଟା ତଳେ ରହୁଛି, ପାଣିଟା ସେଟା ପାଇଁ ମୁଁ କଣ ଲଗେଇଲି କି ଷ୍ଟପ୍ କପ୍ ଟା ତଳେ ଲଗେଇଲି, ତାର ତଳେ ଆଉ ଗୋଟେ ପାତ୍ର ରଖିଦେଲି ଠିକ ତଳେ।
ତଳେ ରହୁଛି।
ଏବେ ମୁଁ କଣ କରିବି? ଷ୍ଟପ୍ କପ୍ କୁ ଖୋଲିବି। ଷ୍ଟପ୍ କପ୍ କୁ ଖୋଲିଲେ ଏଠୁ କଣ ବାହାରିବ?
ଖୋଲିବ। ପାଣି।
ତେଲ ଆସିବ କି?
ନାଇଁ।
କାହିଁକି ତେଲ ଆସିବନି?
ସେ ଉପରେ ରହିଛି।
କାହିଁକିନା ସେ ଉପରେ ଅଛି, କୋଉଠି ଅଛି?
ଉପରେ ଅଛି।
ଉପରେ। ତ ଯେତିକି ଯାକ ପାଣି ଥିବ ସେଟା ଧୀରେ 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 କଣ ହବ କି ଏଠି ଆସିକି ଜମା ହବ। ଏଠି ଆସିକି ଯେମିତି ତମେ ଦେଖିଲ ସବୁ ଯାକ ପାଣି ସରିବାରେ ଲାଗିଲାଣି, ସବୁ ଯାକ ପାଣି ସରିବାରେ ଲାଗିଲାଣି, ଆଉ ତେଲ ପୁରା ଏଇ ପାଖକୁ ପହଞ୍ଚିଲାଣି।
ଜମା। ସରିବାର ଲାଗେ।
ତମେ କଣ କରିଦବ? ଷ୍ଟପ୍ କପ୍ କୁ ବନ୍ଦ କରିଦବ, ଷ୍ଟପ୍ କପ୍ କୁ ବନ୍ଦ କରିଦବ।
ବନ୍ଦ କରିଦେବ। ବନ୍ଦ।
ତ ଏଠି କଣ ଜମା ହେଇଯିବ?
ତେଲ।
ତେଲ। ତଳେ କଣ ଜମା ହେଇଯିବ?
ପାଣି।
ପାଣି। ହେଲା, ଏଟାକୁ ଆଗା ତମେ ଘରେ ଯାଇକିନା ବି ଗୋଟେ ଏକ୍ସପେରିମେଣ୍ଟ କରିପାରିବ ଆରାମସେ। ପ୍ଲାଷ୍ଟିକ ଗ୍ଲାସ ଗୋଟେ ନବ, ତାହିଁରେ ପାଣି ଟିକେ ପକ, ତେଲ ଟିକେ ପକ, ତଳେ ଗୋଟେ ଛିଦ୍ର କରିଦବ, ତଳେ ଗୋଟେ ଛୁଞ୍ଚିରେ ତ ସବୁ ପାଣି ବାହାରି ପଡିବ। ଯେମିତି ତେଲ ବାହାରିବାକୁ ଥିବ ସେ ଛିଦ୍ରକୁ ବନ୍ଦ କରିଦବ, ତେଲ ଅଲଗା ପାଣି ଅଲଗା।
ପାଣି ଅଲଗା।
ବୁଝା ପଡିଲା? ଏନିଥିଙ୍ଗ ଯୋଉଟା କଷ୍ଟ ଅଛି ଏଠି ଆଉ ଥରେ କହିଦେବି ନା ବୁଝା ପଡିଲା?
ନାଇଁ। ବୁଝା ପଡ଼ିଲା।
ହେଲା, ଲେଖିଦିଅ, କରିଦିଅ ଚିତ୍ର। ହେଲା, ଚିତ୍ର କର।
ଖାଲି ଲେଖିଦେବି ସାର୍ ଖାତାରେ।
ଏବେ ନେକ୍ସଟ ହେଡିଂ ଦବ କଣ? ନେକ୍ସଟ ହେଡିଂ କଣ? ଉର୍ଦ୍ଧ୍ୱପାତନ। କି ପାତନ? ଉର୍ଦ୍ଧ୍ୱପାତନ ପ୍ରଣାଳୀ ରେ ମିଶ୍ରଣକୁ ଅଲଗା କରିବା ପଦ୍ଧତି। ମିଶ୍ରଣକୁ ହଁ, ଏବେ ଏଟା ମାନେ ବେଶୀ ଇମ୍ପୋର୍ଟାଣ୍ଟ।
ଅଲଗା କରିବା ପଦ୍ଧତି।
ଇନଫ୍ୟାକ୍ଟ ଯଦି ନେଇକି ତମେ ଗୋଟେ ସ୍କୁଲ ପାସ୍ କରି ଗୋଟେ କଲେଜକୁ ଯାଉଛ ବୋଲେ ଗ୍ରାଜୁଆଲି ଏଇଟା ହିଁ ପଢାବ ତମେ ଏବେ, ହେଲା। ଯଦି ଯିଏ ବି ସାଇନ୍ସରେ ପଢିଲା ତ ଏଟାକୁ ଜାଣିବା ଜରୁରୀ, ହେଲା। ଏଇଟା ସବୁ ଯାକ କଣ କି ଆମର ରସାୟନ ବିଜ୍ଞାନ। କି ବିଜ୍ଞାନ?
ରାସାୟନିକ।
କେମିଷ୍ଟ୍ରି, ହେଲା। ହଉ, ଉର୍ଦ୍ଧ୍ୱପାତନ ପ୍ରଣାଳୀ। କି ପ୍ରଣାଳୀ?
ଉର୍ଦ୍ଧ୍ୱପାତନ।
ଫାର୍ଷ୍ଟ ଆମେ ଜାଣିବାକୁ ପଡିବ ଯେ ଏଇ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ମିଶ୍ରଣକୁ ଅଲଗା କରିବା ପାଇଁ, ହେଲା, ସେ ମିଶ୍ରଣରେ କଣ ମିଶିଥିବା ଦରକାର। ସେ ମିଶ୍ରଣରେ
କଣ ମିଶିଥିବା ଦରକାର?
ଗୋଟେ ଇଏ ଅଛି ଉଦ୍ବାୟୀ ପଦାର୍ଥ। କି ପଦାର୍ଥ?
ଉଦ୍ବାୟୀ ପଦାର୍ଥ।
ଉଦ୍ବାୟୀ ପଦାର୍ଥ କଣ? ତମକୁ ମୁଁ ଗୋଟେ ଥର ଧୂପକାଠି ଜଳେଇକି ଦେଖେଇଥିଲି ପ୍ରାକ୍ଟିକାଲରେ, ହେଲା। ପଢେଇଲା ବେଳେ ମୁଁ ସାର୍ କହିଥିଲି କେବେ କି ଆମର କଣ ପଦାର୍ଥର ଅବସ୍ଥାରେ କେତେଟା ପଦାର୍ଥ ଏମିତି ଅଛି କଠିନ ପଦାର୍ଥ ଯାହାକୁ ତମେ ତାପ ଦବ ବୋଲେ ସେଟା କାହିଁରେ ସିଧା ଆସିବ? ଗ୍ୟାସୀୟରେ। କାହିଁରେ ଆସିବ?
ଗ୍ୟାସିୟ।
ଗ୍ୟାସୀୟ। ଧୂଆଁ କାହିଁରେ ଆସିବ?
ଗ୍ୟାସିୟ।
ଗ୍ୟାସୀୟରେ ଆସିବ, ହେଲା। ସେମିତି କଣ କଣ ଅଛି? ଯେମିତି ଧୂପକାଠି ହେଇଗଲା, ସେମିତି ଆଉ କଣ କଣ ଭାବ? ଗନ୍ଧ କର୍ପୂର। ଆଉ ଗନ୍ଧ କର୍ପୂର ବୋଲେ ଯୋଉଟା ଆଳତି ଦଉଛନ୍ତି, ଯୋଉଟା କଣ ଦଉଛନ୍ତି? ଆଳତି ଦଉଛନ୍ତି, ହେଲା। ନାପଥାଲିନ କଣ? ଯୋଉଟା ଗନ୍ଧ ଗୁଳା ବୋଲିକି ତମେ ଲେଟିନ୍ ଫେଟିନରେ ପକଉଛ, ହେଲା, ଇଏ ହବ ନାହିଁ ବୋଲିକି, ହେଲା, ସ୍ମେଲ ହବ ନାହିଁ ବୋଲିକି। ଇ ସବୁ ଯାକ କଣ ଉଦ୍ବାୟୀ ପଦାର୍ଥ ବୋଲି କହିବେ। କି ପଦାର୍ଥ କହିବେ? ମାନେ ଏମିତି ପଦାର୍ଥ, ଏମିତି କଠିନ ପଦାର୍ଥ ଯାହାକୁ ତମେ ଯଦି ତାପ ଦବ, କଣ ଦବ, ସେ ସିଧା ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହେଇଯିବ। କି ପଦାର୍ଥରେ ପରିବର୍ତ୍ତନ ହେଇଯିବ? ଗ୍ୟାସୀୟ ପଦାର୍ଥରେ ପରିବର୍ତ୍ତନ ହେଇଯିବ, ହେଲା। ତାର କି ପଦାର୍ଥ କହିବେ? ଉଦ୍ବାୟୀ ପଦାର୍ଥ। ଯଦି ଗୋଟେ ମିଶ୍ରଣରେ ଉଦ୍ବାୟୀ ପଦାର୍ଥ ଥିବ, କି ପଦାର୍ଥ ଥିବ? ଉଦ୍ବାୟୀ ପଦାର୍ଥ ଥିବ, ସେତେବେଳେ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ତାକୁ ଅଲଗା କରିପାରିବା, ତାକୁ ଅଲଗା କରିପାରିବା। ଉଦ୍ବାୟୀ ପଦାର୍ଥ ମାନେ ବୁଝିଲୁ, ଯୋଉଟା କଠିନରୁ ତାପ ଦେଲେ ସିଧା କୁଆଡେ ଆଇବ କି?
ଗ୍ୟାସିୟ।
ଗ୍ୟାସୀୟକୁ ପଳେଇ ଆସିବ, ହେଲା। ଆମେ ଏଇଟା ପଦାର୍ଥର ଅବସ୍ଥା ପଢିଲା ବେଳେ ମିଶାରୁ ଦେଖିଥିଲେ, ହେଲା। ତ ଏବେ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଦେଖିବା ଏମୋନିୟମ କ୍ଲୋରାଇଡ। କି କ୍ଲୋରାଇଡ? ଏମୋନିୟମ କ୍ଲୋରାଇଡ ଓ ଖାଇବା ଲୁଣ। ଆଉ କି ଲୁଣ?
ଖାଇବା।
ଖାଇବା ଲୁଣ ବା ଯାହାକୁ ସୋଡିୟମ କ୍ଲୋରାଇଡ ବୋଲି ବି କହନ୍ତି। କଣ କହନ୍ତି?
ସୋଡ଼ିୟମ।
ମିଶ୍ରଣକୁ କିପରି ଅଲଗା କରିବା,
ଅଲଗା
କିପରି ଅଲଗା କରିବା, ହେଲା। ସେମ୍ ଆଉ ଗୋଟେ ଆମର କଣ ଅଛି? କର୍ପୂର, ଯୋଉଟାକୁ ଗନ୍ଧ କର୍ପୂର ବୋଲି ବି ତମେ କହୁଛ, ଓ କ୍ୟାମ୍ଫର ବୋଲି ଯାହା କହନ୍ତି। ଖାଇବା ଲୁଣକୁ ମିଶ୍ରଣକୁ କିପରି ଅଲଗା କରିବା, କିପରି?
କରିବା।
ଦିଟା ଯାକ ସେମ୍ ପ୍ରୋସେସ, ଦିଟା ଯାକ ପ୍ରୋସେସର ନାଁ ହଉଛି ଉର୍ଦ୍ଧ୍ୱପାତନ। କଣ? ଉର୍ଦ୍ଧ୍ୱପାତନ। ସପୋଜ ଭାବ ତମେ କଣ କରିବ, ଗୋଟେ ପାତ୍ରରେ ଆରାମ ସେଟା ଘରେ ଏବେ ମୁଁ ତମକୁ କରିକି ବି ଦେଖେଇବି। ଗୋଟେ ପାତ୍ରରେ କଣ ନବ? ଖାଇବା ଲୁଣ ଓ ଏମୋନିୟମ କ୍ଲୋରାଇଡ ର ମିଶ୍ରଣଟା ନବ। କି ମିଶ୍ରଣ ନବ? ଖାଇବା ଲୁଣ ଓ ଏମୋନିୟମ କ୍ଲୋରାଇଡ। ଖାଇବା ଲୁଣ ବୋଲେ ଯୋଉଟା ଆମେ ଘରେ ବ୍ୟବହାର କରୁଛୁ ଲୁଣ, ତା ସାଙ୍ଗରେ କଣ ମିଶିଥିବ? ଏମୋନିୟମ କ୍ଲୋରାଇଡ। ତା ସାଙ୍ଗରେ କଣ ମିଶିଥିବ? ଏମୋନିୟମ କ୍ଲୋରାଇଡ ବି ଗୋଟେ ଟାଇପର ଲୁଣ ଆକା, ଗୋଟେ ଟାଇପର ଲୁଣ ଆକା, ମାତ୍ର ଏଟା ଗୋଟେ ଉଦ୍ବାୟୀ ପଦାର୍ଥ। କି ପଦାର୍ଥ? ଉଦ୍ବାୟୀ ପଦାର୍ଥ।
ଏମୋନିୟମ କ୍ଲୋରାଇଡ କୁ ତାପ ଦବ ବୋଲେ ସେ ସିଧାସଳଖ କାହିଁରେ ପରିବର୍ତ୍ତନ ହେଇଯିବ?
ଗ୍ୟାସିୟ।
ଗ୍ୟାସରେ ପରିବର୍ତ୍ତନ ହେଇଯିବ। ମାତ୍ର ଖାଇବା ଲୁଣକୁ ତାପ ଦେଲେ ସେ ସିଧାସଳଖ ଗ୍ୟାସରେ ପରିବର୍ତ୍ତନ ହବନି। ତ ଏବେ ଗୋଟେ କେମିତି କେମିତି ପଦାର୍ଥ ମିଶିଛି, ଗୋଟେ ଉଦ୍ବାୟୀ ପଦାର୍ଥ ଆଉ ଗୋଟେ ନର୍ମାଲ ପଦାର୍ଥ। ହେଲା, ଇ ମିଶ୍ରଣକୁ ଆମେ କେମିତି ଅଲଗା କରିବୁ? ହେଲା, ଏବେ ଆମେ ପଢିବା କଣ, ଇ ମିଶ୍ରଣକୁ କେମିତି ଉର୍ଦ୍ଧ୍ୱପାତନ ଦ୍ୱାରା ଅଲଗା କରିବା। କି ପାତନ ଦ୍ୱାରା?
ଉର୍ଦ୍ଧ୍ୱପାତନ।
ଉର୍ଦ୍ଧ୍ୱପାତନ ଦ୍ୱାରା। ଭାବ ଗୋଟେ ଗିନାରେ ଆମ ପାଖରେ ଖାଇବା ଲୁଣ ଆଉ ଏମୋନିୟମ କ୍ଲୋରାଇଡ ମିଶିକିନା ଅଛି। ହେଲା, ମିଶେଇ ଦେଇଛନ୍ତି ଗୋଟେ ଜାଗାରେ ଆଉ ସେଟା ଏମିତି ରଖାହେଇଛି। ହେଲା, ଜଣା ତ ପଡବ ନାହିଁ କିଏ କୋଉଟା କାହାର ଦାନା, ଏମୋନିୟମ କ୍ଲୋରାଇଡ ଦାନା କୋଉଟା ଆଉ ଖାଇବା ଲୁଣର ଦାନା କୋଉଟା, ଦେଖିଲା ବେଳକୁ ସମାନ ଏକା ଦିଶୁଥିବ। ତମେ କଣ କରିବ, ଇ ପାତ୍ର ଉପରେ ନେଇକି ଗୋଟେ ଗ୍ଲାସ ହଉ ନହେଲେ ଗୋଟେ ଫନେଲ ହଉ, ତାକୁ ନେଇକି କଣ କରିବ, ଘୋଡେଇ ଦବ। ତାକୁ କଣ କରିବ, ଘୋଡେଇ ଦବ। ହେଲା, ତଳେ କଣ କରିବ, ତାକୁ ତାପ ଦବ। ତଳେ କଣ କରିବ? ଏବେ ମତେ ଟିକେ ନିଜେ ଭାବିକି କୁହ, ଯେତେବେଳେ ମୁଁ ୟାକୁ ତାପ ଦେବି କଣ ହବ? ଇ ଭିତରେ ଏମୋନିୟମ କ୍ଲୋରାଇଡ ଆଉ ସୋଡିୟମ କ୍ଲୋରାଇଡ ମିଶିକିନା ଅଛି। ସେ ଭିତରୁ ଆମେ ଜାଣୁଛୁ ଯେ ଏମୋନିୟମ କ୍ଲୋରାଇଡ ଟା ଉଦ୍ବାୟୀ ପଦାର୍ଥ। କି ପଦାର୍ଥ? ଉଦ୍ବାୟୀ ପଦାର୍ଥ। ବୋଲେ ଯେମିତି ତାପ ଦବୁ ସେଟା ଗ୍ୟାସରେ ଚେଞ୍ଜ ହେଇଯିବ, କିନ୍ତୁ ଖାଇବା ଲୁଣ କିଛି ହବ କି?
ଗ୍ୟାସୀୟ ପରିବର୍ତ୍ତନ।
ହବନି। ତ ଯେମିତି ତମେ ଏଠି ତାପ ଦବ, ଯେମିତି ତମେ ଏଠି ଇ ଭିତରେ ଯୋଉ ଏମୋନିୟମ କ୍ଲୋରାଇଡ ଅଛନ୍ତି, ଏମୋନିୟମ କ୍ଲୋରାଇଡ ସେଟା ଧୀରେ ଧୀରେ କଣ ହେବେ କି ଗ୍ୟାସୀୟ ଅବସ୍ଥାକୁ ଆସିବେ।
ଗ୍ୟାସୀୟ।
କି ଅବସ୍ଥାକୁ?
ଗ୍ୟାସୀୟ।
ମାନେ ବାଷ୍ପୀଭୂତ ହେବେ। କଣ ହେଇଯିବେ? ବାଷ୍ପୀଭୂତ ହେଇକିନା ଏଇ ଯୋଉ କାଚ ଗ୍ଲାସଟା ଘୋଡେଇଛ କି ନାଇଁ, ତାର ଆଖପାଖରେ ତାର ବାଷ୍ପଟା ରହିଯିବ, ତାର ବାଷ୍ପଟା।
ରହିଯିବ।
ଆଉ ତଳେ କଣ ରହିଯିବ? ଖାଇବା ଲୁଣ। ତଳେ କଣ ରହିଯିବ?
ଖାଇବା।
ଖାଇବା ଲୁଣ। ଯେମିତି ତମେ ତାପ ଦେଲ, ତାପ ଦ୍ଵାରା କଣ ହେଲା? ଏମୋନିୟମ କ୍ଲୋରାଇଡ ଯୋଉ ଭିତରେ ଥିଲା, କଣ ଥିଲା? କ୍ଲୋରାଇଡ। ସେଟା ଗୋଟେ ଉଦ୍ବାୟୀ ପଦାର୍ଥ। କି ପଦାର୍ଥ?
ଉଭୟ।
ସେଟା ପାଇଁ ଯେମିତି ତମେ ତାପ ଦେଲ, ସେ କଣ କଲା କି କାହିଁରେ ପରିବର୍ତ୍ତନ ହେଇଗଲା? ସିଧା ବାଷ୍ପରେ। କାହିଁରେ?
ବାଷ୍ପ।
ବାଷ୍ପରେ। କାହିଁକି ନା ଏମୋନିୟମ କ୍ଲୋରାଇଡ କୁ ତାପ ଦେଲେ ସେ ସିଧା କାହିଁରେ ପରିବର୍ତ୍ତନ ହୁଏ? ବାଷ୍ପରେ। ତ ବାଷ୍ପରେ ପରିଣତ ହେଇକିନା ସେ କଣ କି ତାର ସେ ଗ୍ଲାସର ଆଖପାଖରେ ଘୁରି ବୁଲିବ, ଗ୍ଲାସର ଆଖପାଖରେ।
ଘୁରିବ।
ଆଉ ତଳେ କଣ ମିଳିଯିବ ଆମକୁ? Sodium chloride. କଣ ମିଳିଯିବ?
Sodium chloride.
Sodium chloride. ଏଟା ବୁଝା ପଡିଲା କେମିତି ହେଲା ଅଲଗା? ସେମ୍ କୁହ, ଯଦି ତମକୁ କର୍ପୂର ଆଉ ଖାଇବା ଲୁଣ ମିଶିକିନା ଥିବ, ତମେ କଣ କରିବ? ସେମ୍ ପ୍ରୋସେସ ରେ ତାକୁ ତାପ ଦବ। ତାକୁ କଣ କରିବ? ଗନ୍ଧ କର୍ପୂର ଆଉ ଖାଇବା ଲୁଣକୁ ମିଶେଇକିନା ରଖିଦେବି, ତାକୁ ତାପ ଦବା। ତାପ ଦେଲେ କଣ ହବ?
ଗନ୍ଧ କର୍ପୂର ଗ୍ୟାସୀୟ ଅବସ୍ଥାରେ।
ଗନ୍ଧ କର୍ପୂର ଗ୍ୟାସୀୟ ଅବସ୍ଥାକୁ ପଳେଇକିନା ଉପରେ ଭାସି ବୁଲିବ ଆଉ ଲୁଣ ତମର ତଳେ ରହିଯିବ। ଏଟା ଗୋଟେ ପରୀକ୍ଷା କରିକି ଦେଖିବା, ଗୋଟେ ଏକ୍ସପେରିମେଣ୍ଟ କରିବା। ଚାଲ, ତ ହେଡିଂ କଣ ଦେଲ?
ପାତନ ପ୍ରଣାଳୀ।
ପାତନ ପ୍ରଣାଳୀରେ
ମିଶ୍ରଣକୁ ଅଲଗା କରିବା ପଦ୍ଧତି।
ମିଶ୍ରଣକୁ। ଆମେ ପାଖାପାଖି 5ଟା 6ଟା ପ୍ରଣାଳୀ ଦେଖିଦେଲେ। ହେଲା, ଅଲରେଡି ସେଟା ଆମେ କାଲି ଡିସ୍କସନ କରିଥିଲେ ଯେ କୋଉ କୋଉ ପ୍ରଣାଳୀରେ କେମିତି କେମିତି ମିଶ୍ରଣ ଯାକକୁ ଅଲଗା କରାହବ, କେମିତି କେମିତି ମିଶ୍ରଣ ଯାକକୁ ଅଲଗା କରାହବ। ତ ଏଟା ଗୋଟେ ଏବେ ନୂଆ ପ୍ରଣାଳୀ ଦେଖିବା, ଯୋଉଟା କି ପାତନ ପ୍ରଣାଳୀ। କି ପ୍ରଣାଳୀ? ପାତନ ବା ଡିଷ୍ଟାଲାଇଜେସନ ମେଥଡ ବୋଲି କହିବେ। ହେଲେ କୋଉ ମିଶ୍ରଣ ଯାକ ଆମେ ପାତନ ପ୍ରଣାଳୀରେ ଅଲଗା କରିପାରିବ? ପାତନ ପ୍ରଣାଳୀରେ ଅଲଗା କରିପାରିବ। ଯେମିତି ଦୁଇଟି ତରଳ ମିଶ୍ରଣ, ଦୁଇଟି କି ମିଶ୍ରଣ? ତରଳ ମିଶ୍ରଣ। ହେଲା, ଦୁଇଟି କେମିତି ମିଶ୍ରଣ? ତରଳ ପଦାର୍ଥର ପୁରା ମିଶ୍ରଣ, ତରଳ ପଦାର୍ଥର ପୁରା ମିଶ୍ରଣ। ଯେମିତି କି ତମକୁ ମୁଁ କହିବି ଆମର ପାଣି ବା ଜଳ ପ୍ଲସ ଏସିଟୋନ, ଜଳ ପ୍ଲସ ଏସିଟୋନ କଣ ଜାଣିଛ ନା? ଏସିଟୋନ ହଉଛି ଗୋଟେ ଟାଇପର ହାଇଡ୍ରୋକାର୍ବନ। ଗୋଟେ ଟାଇପର କଣ? ହାଇଡ୍ରୋକାର୍ବନ ବୋଲି କହିବେ, ଯୋଉଟା ତମେ 10th କ୍ଲାସରେ ପଢିବ ହାଇଡ୍ରୋକାର୍ବନ ବିଷୟରେ। ହେଲା, ହେଲେ ଏବେ ପାଇଁ ଏତିକି ମନେ ରଖ, ଏଟା ଗୋଟେ ଟାଇପର କଣ କି ହାଇଡ୍ରୋକାର୍ବନ, ଯୋଉଟା ତମର ଏଇ ଯୋଉ ନେଲ ପଲିସ ସଫା କରୁଛ, ନହେଲେ କୋଉଠି ଗୋଟେ ପେଣ୍ଟ ଲାଗିଗଲେ ଯୋଉ ସଫା କରୁଛ, ଖାସ କରିକି ଯୋଉ ଝିଅ ପିଲାମାନେ ନେଲ ରିମୁଭର ୟୁଜ କରନ୍ତି, ହେଲା, ନେଲ ପଲିସ ଲଗେଇଥିବ, ତାକୁ ରିମୁଭ କରିବେ କି ନା ଗୋଟେ ଲିକ୍ୱିଡ ଆଣିକିନା, ସେଟା ଏକା ବେସିକାଲି ତମର କଣ ଏସିଟୋନ ଲିକ୍ୱିଡ। କି ଲିକ୍ୱିଡ? ଏସିଟୋନ ଲିକ୍ୱିଡ। ହେଲା, ହାଇଲି ଫ୍ଲେମେବଲ, ମାନେ ତାକୁ ଯଦି ନିଆଁ ଖାଡି ମାରିଦବ ବୋଲେ ସେଟା କିସ ହେଇଯିବ କି? ଜଳିଯିବ। କିସ ହେଇଯିବ?
ଜଳିଯିବ, ହାଇଲି ଫ୍ଲେମେବଲ ସେଟା ହେଲା। ହଁ, ଟିକେ ପକେଇବ ବୋଲେ ଥଣ୍ଡା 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 ଲାଗୁଥିବ ହେଲା। ନେଲ୍ ରିମୁଭର ରେ ୟୁଜ ହଉଛି, ନହେଲେ ତମର କୋଉଠି ଯଦି ପେଣ୍ଟ ଲାଗି ଯାଇଥିବ ତାକୁ ଛଡେଇବାରେ ୟୁଜ ହବ ହେଲା। ଏଇଟା ହଉଛି ତମର କଣ? ଏସିଟୋନ। ହେଲେ ତମ ପାଖରେ କଣ ଯଦି ଜଳ ଆଉ ଏସିଟୋନ ମିଶିକିନା ଅଛି, ଜଳ ଆଉ ଏସିଟୋନ,
ମିଶିକି ଅଛି।
ତ ଜଣା ପଡିବ ନା ଜଳ କୋଉଟା ଏସିଟୋନ କୋଉଟା ହେଲା। ତମେ ନିଜେ ଭାବ, ଯୋଉ ନେଲ୍ ରିମୁଭର ଅଛି ତାକୁ ତମେ ଜଳରେ ପକେଇଦବ, ଜଳରେ ପକେଇଦବ, ଯୋଉ ନେଲ୍ ପଲିସ ରିମୁଭର ଥିବ, ତ ସେଟା ତମକୁ ଜଣା ପଡିବ କି ଜଳ କୋଉଟା ଆଉ ଏସିଟୋନ କୋଉଟା?
ପକେଇଦେବି।
ତ ସେମିତି ଦିଟା ତରଳ ମିଶ୍ରଣକୁ ଯୋଉଟା କି ମିଶି ଯାଇଥିବ ତାକୁ ଆମେ କେମିତି ଅଲଗା ଅଲଗା କରିବା, କେମିତି? ହେଲେ ଏଇଟା ଅଲଗା ଅଲଗା କରିବା ଆଗରୁ ଆ ବିଷୟରେ କେତେଟା ଜିନିଷ ଜାଣିବାକୁ ପଡିବ। ଯେମିତିକି ଯେତେବେଳେ ଆମେ ଜଳକୁ 100 ଡିଗ୍ରୀ, କେତେ ଡିଗ୍ରୀ?
100 ଡିଗ୍ରୀ।
100 ଡିଗ୍ରୀ ସେଲସିୟସରେ ଗରମ କରିବି, ସେତେବେଳେ ସେ କଣ ହବ କି? ବାଷ୍ପରେ ପରିଣତ ହବ। କେତେରେ?
ବାଷ୍ପରେ।
ବାଷ୍ପରେ ପରିଣତ ହବ। ହେଲେ ଜଳକୁ ବାଷ୍ପ ହବା ପାଇଁ କେତେ ଦରକାର? 100 ଡିଗ୍ରୀ ଦରକାର। କେତେ ଦରକାର?
100 ଡିଗ୍ରୀ ସେଲସିୟସ।
ସେମିତି ଏସିଟୋନ କୁ ବାଷ୍ପ ହବା ପାଇଁ କେତେ ଡିଗ୍ରୀ ଦରକାର? ତାକୁ ବି 100 ଡିଗ୍ରୀ ଦରକାର କି? ସେମିତି ହବ ନାହିଁ। ସବୁର ସ୍ଫୁଟନାଙ୍କ ମାନେ ଅଲଗା ଅଲଗା, ବା ସବୁକୁ ଗୋଟେ ତାପମାତ୍ରାରେ ସେମାନେ କେବେ ବି ବାଷ୍ପୀଭୂତ ହେବେ ନାହିଁ। ସମସ୍ତଙ୍କର ତାପମାତ୍ରା ଅଲଗା ଅଲଗା, ସମସ୍ତଙ୍କର ତାପମାତ୍ରା ଅଲଗା ଅଲଗା। ତମେ ଗୋଟେ ଜିନିଷ ଜାଣିଥିବ, ମନେକର ମୁଁ ଏବେ କଣ କରିବି, ଏଠି ଆଣିକିନା ଏମିତି ପେଟ୍ରୋଲ ପକେଇଦେବି, ପେଟ୍ରୋଲ କଣ ହବ? ଜଳିଯିବ। ଯଦି ଭାବ ଗୋଟେ ବୋଟଲ ପେଟ୍ରୋଲ ଆଣିବି, ଏଠି ପକେଇଦେବି ଖରାରେ, କଣ ହବ? ସେଟା ଫଟାଫଟ ଶୁଖିଯିବ, ଫଟାଫଟ ଶୁଖିଯିବ।
ଶୁଖିଯିବ।
ଦେଖୁଛ ନା, ଗାଡ଼ିରେ ପେଟ୍ରୋଲ ପକେଇଲା ବେଳକୁ ଯେତେବେଳେ ସେ ପେଟ୍ରୋଲ ଆଣୁଥିବ, ସେ ଟ୍ୟାଙ୍କଟାକୁ ଚାପିକି ରଖିଥିବେ କି ପେଟ୍ରୋଲ ନ ଉଠିଯାଉ ବୋଲିକି, ପେଟ୍ରୋଲ ନ ଉଠିଯାଉ ବୋଲିକି। ତ ଭାବ କେମିତି ପେଟ୍ରୋଲକୁ ଏଠି ପକଉ ପକଉ ଆଗା ସେଟା କଣ ହେଇଯାଉଛି କି? ବାଷ୍ପୀଭୂତ ହେଇଯାଉଛି। ଆମର ଏଇ ରୁମ୍ ଟେମ୍ପରେଚର ହେଲା, 37 38 ଟେମ୍ପରେଚରରେ ବି ସେଟା ବାଷ୍ପୀଭୂତ ହେଇଯାଉଛି। ତ ସବୁ ତରଳ ପଦାର୍ଥର ଯୋଉ ବାଷ୍ପୀଭବନର ଇଏ ତାପମାତ୍ରା ଅଲଗା ଅଲଗା ତାପମାତ୍ରା ହେଲା।
ଅଲଗା।
ତ ଆର ସେମିତି ଏସିଟୋନ କେତେ? 56.8 ଡିଗ୍ରୀ ସେଲସିୟସରେ କିସ ହେଇଯିବ? ବାଷ୍ପୀଭୂତ ହେଇଯିବ। କିସ ହେଇଯିବ?
ବାଷ୍ପୀଭୂତ।
ବାଷ୍ପୀଭୂତ ହେଇଯିବ ହେଲା। ଇଏ ଆକୁ କେତେ ଡିଗ୍ରୀ ଲାଗୁଛି?
100 degree Celsius.
ଆକୁ 56 ହେଲା।
55.8।
ସେମିତି ସବୁର ଅଲଗା ଅଲଗା, ସେମିତି ସବୁର ଅଲଗା ଅଲଗା। ହେଲେ ଆର କଣ ସ୍ଫୁଟନାଙ୍କ ଯାକ ଅଲଗା, ସ୍ଫୁଟନାଙ୍କ ଯାକ ଅଲଗା। ତ ଏମିତି ଭିନ୍ନ ଭିନ୍ନ ସ୍ଫୁଟନାଙ୍କ ଥିବା, ଭିନ୍ନ ଭିନ୍ନ ସ୍ଫୁଟନାଙ୍କ ଥିବା ପଦାର୍ଥକୁ କେମିତି ଅଲଗା କରିବା, ପଦାର୍ଥକୁ ଆମେ କେମିତି ଅଲଗା କରିବୁ ହେଲା। ତ ଆର ବି ସ୍ଫୁଟନାଙ୍କ ଭିନ୍ନ, ଆର ବି ସ୍ଫୁଟନାଙ୍କ ଭିନ୍ନ କି ନାହିଁ? ତ ଆକୁ ଆମେ ଏବେ କେମିତି ଅଲଗା କରିବୁ? ତ ଏମିତି ତରଳ ପଦାର୍ଥକୁ ଅଲଗା କରିବା ପାଇଁ ଆମେ ଯୋଉ ପ୍ରଣାଳୀ ଇଏ କରିବା ତାକୁ କଣ କହିବେ? ପାତନ ପ୍ରଣାଳୀ ବୋଲି କହିବେ। କି ପ୍ରଣାଳୀ କହିବେ?
ପାତନ।
ପାତନ ପ୍ରଣାଳୀ। ଫାର୍ଷ୍ଟ ଟିକେ ଲେଖିଦିଅ ଯେ କୋଉଟାକୁ ଆମେ ପାତନ ପ୍ରଣାଳୀ ଅଲଗା କରୁ ହେଲା। ଦୁଇଟି ତରଳ ମିଶ୍ରଣକୁ ଯାହାର ସ୍ଫୁଟନାଙ୍କ କିନାଙ୍କ ଅଲଗା ଅଲଗା ଥାଏ, ଅଲଗା ଥାଏ, ଯାହାର ସ୍ଫୁଟନାଙ୍କ କଣ ଥାଏ? ଅଲଗା ଅଲଗା ଥାଏ ହେଲା। ଦେଖ, ଆର ଟେମ୍ପରେଚର ଆଉ ଆର ଟେମ୍ପରେଚର ଭିତରେ କେତେ ଡିଫରେନ୍ସ ଅଛି କି ନାଇଁ? ସେମିତି ଯାହା ଭିତରେ ଟେମ୍ପରେଚର ର ଅଧିକ ଏମିତି ଡିଫରେନ୍ସ ଥିବ, ତାକୁ ଆଗ ଆମେ ପାତନ ପ୍ରଣାଳୀ ଦ୍ୱାରା ଅଲଗା କରିପାରିବା। କି ପ୍ରଣାଳୀ ଦ୍ୱାରା? ପାତନ ପ୍ରଣାଳୀ ଦ୍ୱାରା ଅଲଗା କରିପାରିବା। ଲେଖିଦିଅ, ଦେଖିବା ପ୍ରଣାଳୀଟା କଣ। ହେଇଗଲା। ଆଂଶିକ ପାତନ ବି ତମର ଥିବ।
ନିଅ, ଦେଖିବା କେମିତି ହବ ପ୍ରଣାଳୀଟା। ଏଇ ପ୍ରଣାଳୀ ବେସିକାଲି ତମର ଯୋଉ ତମର କେମିଷ୍ଟ୍ରି ଲ୍ୟାବ୍ ଅଛି, କି ଲ୍ୟାବ୍ ଅଛି?
କେମିଷ୍ଟ୍ରି।
କେମିକାଲ ଲ୍ୟାବ୍, ତାହିଁରେ ହିଁ କରାଯାଏ, ତାହିଁରେ ହିଁ କରାଯାଏ। ଚାହିଁଲେ ଆମେ ବି ଆର କରିପାରିବା, ବଟ୍ ଆମକୁ ଏସିଟୋନ ଲୋଡ଼ା, ଏସିଟୋନ ଦରକାର ହେଲା।
ଲୁଡ଼ା।
ତ ଫାର୍ଷ୍ଟ କଣ, ଗୋଟେ ଷ୍ଟାଣ୍ଡ ନବୁ। କଣ ନବୁ?
ଷ୍ଟାଣ୍ଡ।
ଷ୍ଟାଣ୍ଡ ହେଲା। ଦେଖ, ଆମେ ଯଦି ମନେକର ପରୀକ୍ଷା କରୁଛେ ବୋଲେ ତା ପାଇଁ ଆମକୁ ଉପକରଣ କଣ କଣ ଦରକାର, ଉପକରଣ କଣ କଣ ଦରକାର। ତ ଫାର୍ଷ୍ଟ ଉପକରଣ କଣ? ଷ୍ଟାଣ୍ଡ ହେଲା। ଷ୍ଟାଣ୍ଡ ନେଲେ ଏକା ଗୋଟେ ପରୀକ୍ଷାକୁ ତୁମେ ଲଗେଇକିନା କରିପାରିବ, ତାର ବିକର ଫିକର ସବୁ ହେଲା। ତ ଇ ଷ୍ଟାଣ୍ଡରେ ଗୋଟେ କଣ କି ପରୀକ୍ଷା ପାଇଁ ବ୍ୟବହୃତ ହଉଥିବା ବିକରକୁ ଲଗେଇଦବ। ପରୀକ୍ଷା ପାଇଁ ବ୍ୟବହୃତ ହଉଥିବା ବିକରକୁ ଇ ଷ୍ଟାଣ୍ଡରେ ଫିକ୍ସ କରିଦବ, ଷ୍ଟାଣ୍ଡରେ ଫିକ୍ସ କରିଦବ। ଅଲରେଡି ଷ୍ଟାଣ୍ଡରେ ଫିକ୍ସ ହବା ପାଇଁ ଏଠି ତାର ଆରେଞ୍ଜମେଣ୍ଟ ଥିବ, ଆରେଞ୍ଜମେଣ୍ଟ ଥିବ ହେଲା। ଏଠି ତମେ କାହାର ମିଶ୍ରଣ ନବ କି?
ଜଳ।
ଜଳ ଆଉ ଏସିଟୋନ ର, ଜଳ ଆଉ ହଁ ଏସିଡ ନାଇଁ, ଏସିଟୋନ, ଏସିଟୋନ, ଏସିଡ ନାହିଁ ହେଲା।
ଏସିଡର। ଏସିଟନ୍।
ଜଳ ଆଉ ଏସିଟୋନ ର ମିଶ୍ରଣ ନେଇଗଲ, ହେଇଗଲା।
ଏସିଟନ୍।
ଆକୁ ଟିକେ କଭର କରିବ, ଆକୁ କଣ କରିବ? କଭର କରିବ। ଏଠି ଗୋଟେ ନଳୀ ଗୋଟେ ଖୁଞ୍ଜିବ, ଏଠି ଗୋଟେ କଭରରେ ଗୋଟେ ଛିଦ୍ର କରିକିନା କଣ ଖୁଞ୍ଜିବ କି? ନଳୀ ଗୋଟେ ହେଲା। ଏବେ ଏଠି ଆଉ ଗୋଟେ ପାତ୍ର ନବ, ଏଠି ଆଉ ଗୋଟେ ଏମିତି ପାତ୍ର ନବ ହେଲା। ଏବେ ଏଇ ନଳୀକୁ ଆଣିକିନା ଏଗେନ୍ ଏଇ ପାତ୍ର ସାଙ୍ଗରେ ଖୁଞ୍ଜି ଦବ, ଏଇ ପାତ୍ର ସାଙ୍ଗରେ।
ପୁଞ୍ଜିଦବ।
ମାନେ ସିମ୍ପଲ କଥା, ଏଠୁ ଯୋଉଟା ବାହାରିବ ଏଇ ପାତ୍ରରେ ଯିବାର ଅଛି, ଏଇ ପାତ୍ରରେ ଯିବାର ଅଛି ହେଲା।
ଯିବାର ଅଛି।
ଆକୁ ଛାଡିକିନା ଆଉ ଦିଟା ଜିନିଷ କରାହବ। ଏଇ ନଳୀ ସାଙ୍ଗରେ ଗୋଟେ କଣ୍ଡେନସର ଅଛି, ଗୋଟେ କଣ ଅଛି?
କଣ୍ଡେନସର।
କଣ୍ଡେନସର। କଣ୍ଡେନସର ବୋଲେ ଯାହିରେ ଘନୀଭବନ ହୁଏ, ଯାହିରେ କଣ ହୁଏ? ଘନୀଭବନ ହୁଏ। ଆଉ କଣ କହିବେ? କଣ୍ଡେନସର ବୋଲି କହିବେ। କଣ କହିବେ? କଣ୍ଡେନସର ର କାମ କଣ ହେଲା? ଏଠି କଣ ଥିବ ଜାଣିଛ ନା? ଜଳ ଥିବ। କଣ ଥିବ? ଜଳ ହେଲା। ଆର କାମ ହଉଛି ଥଣ୍ଡା କରିବାଟା। କଣ କରିବାଟା?
ଥଣ୍ଡା।
ଥଣ୍ଡା କରିବାଟା ହେଲା। ଏଇ କଣ୍ଡେନସର ଭିତରେ କଣ ଥିବ କି? ଜଳ ଥିବ। କଣ ଥିବ? ଜଳ। ଜଳର କାମ କଣ? ଗୋଟେ ଜିନିଷକୁ ଥଣ୍ଡା କରିବାଟା ହେଲା। ତ କଣ୍ଡେନସର ର କାମ କଣ? ଯୋଉ ବି ଗ୍ୟାସ ବାହାରିବ, ଯୋଉ ବି ସେ ଗ୍ୟାସକୁ ଥଣ୍ଡା କରିବା। ଗ୍ୟାସକୁ ଥଣ୍ଡା କଲେ ସେଟା କଣ ହବ କି? ତରଳ ଅବସ୍ଥାକୁ ପଳେଇ ଆସିବ। କି ଅବସ୍ଥା ପଳେଇ ଆସିବ? ତରଳ ଅବସ୍ଥାକୁ ପଳେଇ ଆସିବ। ତ ଆର କାମ, କଣ୍ଡେନସର କାମ କଣ? ଯଦି ଯୋଉ ବି ଏଠୁ ଗ୍ୟାସ ବାହାରୁଛି, ଯୋଉ ବି ଏଠୁ ଗ୍ୟାସ ବାହାରୁଛି, ତାକୁ ଥଣ୍ଡା କରିକିନା ତରଳ ଅବସ୍ଥାକୁ ଆଣିବାଟା, ତାକୁ ଥଣ୍ଡା କରିକିନା ତରଳ ଅବସ୍ଥାକୁ ଆଣିବାଟା। ଆରେଞ୍ଜମେଣ୍ଟ ବୁଝା ପଡିଲା କେମିତି କେମିତି ହେଲା? ଫାର୍ଷ୍ଟ କିସ୍ ନିଆଗଲା?
ଷ୍ଟାଣ୍ଡ ନିଆଗଲା।
ଷ୍ଟାଣ୍ଡ। ତାରପରେ ବିକର ନେଲୁ। ବିକରରେ କଣ ରଖିଲୁ?
ଏମିତି
ଜଳ ଆଉ ଏସିଟୋନ ର ମିଶ୍ରଣ ରଖିଲୁ।
ଏସିଡ
ଜଳ ଆଉ ଏସିଟୋନ ର ମିଶ୍ରଣ।
ମିଶ୍ରଣ।
ତାପରେ ଏଠି କଣ ଲଗାଗଲା?
ପାଇପ୍।
ନଳୀ ବୋଲି କହିବେ। କଣ କହିବେ? ହଁ, ନଳୀ ଲଗେଇକିନା କାହିଁରେ ଖଞ୍ଜା ଗଲା ସେଟାକୁ?
ଗୋଟେ ଆଉ ଗୋଟେ।
ଆଉ ଗୋଟେ ପାତ୍ର ସହିତ ତାକୁ କନେକ୍ଟ କରିଦେଲୁ ହେଲା। ନେକ୍ସଟ ଏବେ ଏଠି କିସ ଲଗେଇଲୁ?
କଣ୍ଡେନସର।
କଣ୍ଡେନସର ଲଗେଇଲୁ। ଜଳ କଣ୍ଡେନସର ବୋଲି କହିବେ। କଣ କହିବେ ଆକୁ? ଜଳ କଣ୍ଡେନସର। କଣ୍ଡେନସର ର କାମ କଣ? ଗୋଟେ ଜିନିଷକୁ ଥଣ୍ଡା କରିଦବାଟା, ଗୋଟେ ଜିନିଷକୁ ଥଣ୍ଡା କରିବା ହେଲା।
ଥଣ୍ଡା କରିବା। ଥଣ୍ଡା କରିବା।
ଏବେ ଏଠି ଗୋଟେ ଥର୍ମୋମିଟର ବି ଲଗେଇବ। କଣ ଲଗେଇବ?
ଥର୍ମୋମିଟର।
ଥର୍ମୋମିଟରରେ କଣ ହବ କୁହ? ଥର୍ମୋମିଟର ଆମେ କଣ କରୁଛୁ କି?
ଟେମ୍ପରେଚର।
କେତେ ତାପମାତ୍ରା ବା କେତେ ଟେମ୍ପରେଚର ତାକୁ ମାପୁଛୁ, କେତେ ଟେମ୍ପରେଚର ତାକୁ ମାପୁଛୁ।
ମାପୁଛୁ।
ଏବେ ଆକୁ କରିବ ଗରମ। ଆକୁ କଣ କରିବ?
ଗରମ।
ଆମର କେମିକାଲ ଲ୍ୟାବରେ ଏଠି ଲେଖି ଦଉଛି ଜଳ ପ୍ଲସ ଏସିଟୋନ, ଜଳ ପ୍ଲସ।
ଶୀତ।
ଆମର କେମିକାଲ ଲ୍ୟାବରେ ଗୋଟେ ବୁନସେନ ବର୍ଣ୍ଣର ଥାଏ। କଣ ଥାଏ? ବୁନସେନ ବର୍ଣ୍ଣର।
ହେଲା, ସମାନ ତମର ଚୁଲି ଭଳିଆ ହେଲା, ସମାନ କାହାର ଭଳିଆ? ଚୁଲି ଭଳିଆ, ମାତ୍ର ଟିକେ ପ୍ରୋସେସ ତାର ଅଲଗା, ପ୍ରୋସେସ ତାର ଅଲଗା। ଇନସାନ ସାନଟା ଥିବ, ତାକୁ ବି ସମାନ ଚୁଲି ଭଳିଆ ଏମିତି ଗ୍ୟାସ ହେଇ କରିବାର, ତାପରେ ସେ ଜଳିବ, ତାକୁ କଣ କହିବେ? ବୁନସେନ ବର୍ଣ୍ଣର କହିବେ। କଣ କହିବେ? ବୁନସେନ ବର୍ଣ୍ଣର। ସିମ୍ପଲ ତମର ଯୋଉଟା ତମର ଚୁଲି, ଯୋଉଟା ତମର ଚୁଲି। ହେଲେ ଏଇ ବୁନସେନ ବର୍ଣ୍ଣର ଦ୍ୱାରା ବି ମିଶ୍ରଣକୁ ଗରମ କରିବା। ମିଶ୍ରଣକୁ କଣ କରିବା?
ଗରମ କରିବା।
ଗରମ କରିବା। ତ ଗରମ ହେଲେ ଗୋଟେ କଣ ହବ? ଗୋଟେ ଜିନିଷ ଗରମ ହେଲେ ତାର କଣ ବଢିବ କି? ତାପମାତ୍ରା ବଢିବ। କଣ ବଢିବ?
ତାପମାତ୍ରା।
ତାପମାତ୍ରା ବଢିବ। ଯେମିତି ମିଶ୍ରଣର ତାପମାତ୍ରା ଧୀରେ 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 ବଢି ବଢି, ଧୀରେ ଧୀରେ ବଢି ବଢି 56 ଡିଗ୍ରୀ ପହଞ୍ଚିଯିବ, 56 ଡିଗ୍ରୀ ପହଞ୍ଚିବ, ଏଠୁ କିଏ ଇଏ ହବ, ବାଷ୍ପରେ ପରିଣତ ହବ? ଭଲ କି ଭାବ, ଏସିଟୋନ।
ଜଳ।
କାହିଁକି ନା ଜଳ କେତେରେ ବାଷ୍ପରେ ପରିଣତ ହଉଛି କି?
100 degree Celsius.
100 degree Celsius. ମାତ୍ର ଏସିଟୋନ
56.8 degree Celsius.
56 point.
8 degree Celsius.
ହଁ, ତ ଯେମିତି 56 ଡିଗ୍ରୀ ପଳେଇ ଆଇଲା ବା 55 ଡିଗ୍ରୀ ପଳେଇ ଆଇଲା, ତ ସିଧା କୋଉଟା ବାଷ୍ପରେ ପରିଣତ ହବ କି?
Acetone.
ଏସିଟୋନ। କୋଉଟା ବାଷ୍ପରେ ପରିଣତ ହେଲା?
Acetone.
ଏସିଟୋନ। ତ ଏସିଟୋନ ର ବାଷ୍ପ ମାନେ ଇଆଡରୁ ଯିବ। ହେଲେ ତମେ 56 ଡିଗ୍ରୀ ଆଇଲା ବୋଲି କେମିତି ଜାଣିବ କି? ଏଠି ଥର୍ମାମିଟର ଲାଗିଛି, ଥର୍ମାମିଟର ଦେଖେଇଦବ 56 ଡିଗ୍ରୀ ଆଇଲା ବୋଲି।
Thermometer ଲାଗିଛି।
ତ ଇ ବାଷ୍ପ ଏବେ ଏଠୁ ବାହାରି ବାହାରି ଗଲା, ଏଠୁ ବାହାରି ବାହାରି ଗଲା।
ଗଲା।
ତମେ ଗୋଟେ କଥା ଭାବ ତ, ବାଷ୍ପ ବୋଲେ ଗୋଟେ ଗ୍ୟାସ, ଗ୍ୟାସକୁ କୋଉଠି ଆମେ ଧରିକି ରଖିପାରିବା କି? ନା। ମାତ୍ର ଗ୍ୟାସକୁ କଣ କରିଦେଲେ ଆମେ ତାକୁ ଧରିକି ରଖିପାରିବା? ତାକୁ ତରଳ ଅବସ୍ଥାକୁ ଆଣିଦେଲେ। ତ ଏଠୁ ଯୋଉ ବାଷ୍ପ ବାହାରିଲା, ଏଠୁ ଯୋଉ ବାଷ୍ପ ବାହାରିଲା, ଏଟା କାହା ମଧ୍ୟ ଦେଇକିନା ଯିବ କି? ଏବେ କଣ୍ଡେନସର ମଧ୍ୟ ଦେଇକିନା ଯିବ। ହେଲା, କଣ୍ଡେନସରରେ ବାଷ୍ପ କଣ ହବ?
ତରଳ।
କଣ୍ଡେନସରର କାମ କଣ? ଗ୍ୟାସକୁ ଥଣ୍ଡା କରିକି ତରଳ କରିବାଟା, ଥଣ୍ଡା କରିକି ତରଳ କରିବାଟା।
ଥଣ୍ଡା। ତରଳ।
ଏଠି ତ ହେଲେ ଗ୍ୟାସ କିସ ହେଇଗଲା? ତରଳ ଅବସ୍ଥାକୁ ପଳେଇ ଆସିଲା। ତରଳ ଅବସ୍ଥାକୁ ପଳେଇ ଆସିକିନା ଏଠି କଲେକ୍ଟ ହେଇଯିବ। ଏଠି କିସ ହେଇଯିବ କି?
କଲେକ୍ଟ।
ସବୁ ଯାକ କଲେକ୍ଟ ହେଇଯିବ। ତ ଏଠି ଆମକୁ କଣ ମିଳିଗଲା କି?
ଏସିଟନ୍।
ଏସିଟୋନ। ସେମିତି ଏଠି ଏବେ କଣ ଆଉ ବଞ୍ଚିଗଲା?
ଜଳ।
ଜଳ। ଏଠି ଜଳ ବଞ୍ଚିଗଲା।
ଜଳ।
ଏଠି କିଛି ମିଳିଗଲା ଆମକୁ?
ଏସିଟନ୍।
ଏସିଟୋନ ମିଳିଗଲା। ଆକୁ ହବା ପାଇଁ ଟାଇମ ଲାଗେ, ଏମିତି ଗୋଟେ ସାଙ୍ଗରେ ହେଇଯିବ ନାହିଁ। ଧୀରେ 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 ସେଟା କଣ ହବ କି? ବାଷ୍ପରେ ପରିଣତ ହେଇ ବହୁତ ଗୁଡିଏ ଏସିଟୋନ ଥିବ ନା। ହେଲା, ଧୀରେ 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 ବାଷ୍ପରେ ପରିଣତ ହଉଥିବ। ତାପରେ ଏଠି କାହିଁରେ ପରିଣତ ହଉଥିବ? ସେଟା ତରଳ ପଦାର୍ଥରେ ହେଇକିନା ଏଠି କଲେକ୍ଟ ହଉଥିବ। ସେମ୍ ଆଉ ଥରେ ବାଷ୍ପରେ ପରିଣତ ହଉଥିବ, ଆଉ ଥରେ ଏଠି ତରଳ ପଦାର୍ଥରେ ପରିଣତ ହେଇକିନା ଏଠି କଲେକ୍ଟ ହଉଥିବ। ହେଲା, ବୁଝା ପଡିଲା? ଏମିତି ସବୁ ଯାକ ଏସିଟୋନ ଧୀରେ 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 କଣ ହବ କି? ଏଠି କଲେକ୍ଟ ହେଇଯିବ। ହଁ, ଏବେ କେମିତି ଜାଣିବ? ଏବେ ଭାବ, 56 ଡିଗ୍ରୀ ରେ ତାର କଣ ଅଛି କି? ସ୍ଫୁଟନାଙ୍କ ଅଛି। ତାର କଣ ଅଛି? ସ୍ଫୁଟନାଙ୍କ ଅଛି। ମାନେ 56 ଡିଗ୍ରୀ ବେଳକୁ ସବୁ ଯାକ ଏସିଟୋନ ପଳେଇ ଆସିବା କଥା, ସବୁ ଯାକ ଏସିଟୋନ ପଳେଇ ଆସିବା କଥା।
ପଳେଇବା କଥା।
ହେଲା, ତ ଆମର କାମ 56 ରୁ 60 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଜଗିବା। 56 ରୁ ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଟିକେ ଟିକେ ଜଗିବା।
60।
ହେଲା, ସେତିକି ଡିଗ୍ରୀ ଭିତରେ ତୋର ସବୁ ଯାକ ଏସିଟୋନ କୋଉଠିକି ଏଠିକି ପଳେଇ ଆସିଥିବ। ହେଲା, ତାଠୁ ଉପରେ ହେଇଗଲା ବୋଲେ, ତାଠୁ ଉପରେ ହେଇଗଲା ବୋଲେ ଜଳ ବି ଧୀରେ ଧୀରେ ବାଷ୍ପୀଭୂତ ହବାଟା ଷ୍ଟାର୍ଟ ହେଇଯିବ। ଜଳର ଉପରି ଭାଗରେ ଯୋଉ ଜଳ ଥିବ କି ନାହିଁ, ସେଟା ବି ବାଷ୍ପୀଭୂତ ହବାଟା ଷ୍ଟାର୍ଟ ହେଇଯିବ। ତ ଯେମିତି ତମେ ଦେଖିଲ 60 ଡିଗ୍ରୀ ସେଲସିୟସ ହେଇଗଲା, ଏଇ ପ୍ରକ୍ରିୟାକୁ ବନ୍ଦ କରିଦବ, ପ୍ରକ୍ରିୟାକୁ ଏଟାକୁ ଲିଭେଇଦବ ବୁନସେନ ବର୍ଣ୍ଣର। ତ ତମକୁ ଏସିଟୋନ ମିଳିଗଲା ଆଉ ଏଠି ଜଳ ମିଳିଗଲା। ଏଠି ଏସିଟୋନ ମିଳିଗଲା, ଏଠି ଜଳ ମିଳିଗଲା। ତ ଆକୁ ଆକା ପାତନ ପ୍ରକ୍ରିୟା ବୋଲି କହିବେ। କି ପ୍ରକ୍ରିୟା କହିବେ? ବୁଝା ପଡିଲା? ଆଉ କଣଟା ବୁଝେଇବାର ଅଛି? ତମକୁ ଯଦି ମୁଁ କହିବି ନିଜେ ନିଜେ ଲେଖ ବୋଲି ଲେଖିପାରିବ? କାଇଁ ମତେ ଟିକେ କୁହ ତ କଣ କଣ ଲେଖିବ ଆଇରେ? ଫାର୍ଷ୍ଟ କଣ ଲେଖିବ? ଫାର୍ଷ୍ଟ କଣ ନେଲୁ?
ଷ୍ଟାଣ୍ଡ।
ଷ୍ଟାଣ୍ଡ। ଷ୍ଟାଣ୍ଡରେ କଣ ଲଗେଇଲୁ?
ବେକର।
ବିକର ଲଗେଇଲୁ। ବିକରରେ କଣ ନେଲୁ?
ଜଳ ପ୍ଲସ୍ ଏସିଟନ୍।
ଏସିଟୋନ ନେଇଗଲୁ। ନେଇକିନା ସେଠି କଣ ଲଗେଇଲୁ? ନଳି।
ନଳି।
ନଳୀକୁ କୋଉଠି ପକେଇଲୁ? ଅନ୍ୟ ଏକ ପାତ୍ରରେ। ହେଲା, ସେ ନଳୀ ସାଙ୍ଗରେ କଣ ଲଗେଇଲୁ?
ଇନଭର୍ଟର।
କଣ୍ଡେନସର। ହେଲା, ଜଳ କଣ୍ଡେନସର ବୋଲି କହିବେ। କି କଣ୍ଡେନସର କହିବେ?
ଜଳ।
ଜଳ କଣ୍ଡେନସର ବୋଲି କହିବେ। ହେଲା, ଏତିକି ଲଗେଇଦେଲୁ ତୁଇ।
ତାପରେ ଆମେ କଣ କରିବା? ତାପରେ କଣ ଆଉଥରେ ଲଗେଇଲୁ ଗୋଟେ ଥର୍ମୋମିଟର। ଗୋଟେ କଣ ଲଗେଇଲୁ?
Thermometer.
ଥର୍ମୋମିଟର। ନେକ୍ସଟ କଣ କଲୁ? ତାକୁ ତାପ ଦେଲୁ। ତାପ ଦେଲାରୁ କଣ ହେଲା? କେତେ ଟେମ୍ପରେଚରରେ?
56.
56 ଟେମ୍ପରେଚର ଆସୁ ଆସୁ ଏଇଟା ବାଷ୍ପୀଭୂତ ହବାଟା Start ହେଇଯିବ।
Start.
ବାଷ୍ପୀଭୂତ ହବାଟା Start ହେଇଯିବ।
Start.
ତ ବାଷ୍ପୀଭୂତ ହେଇ ହେଇ ସବୁ ଯାକ କୋଉଠି କଲେକ୍ଟ ହେଲା?
ପାତ୍ରରେ।
ପାତ୍ରରେ। ହେଲେ କଲେକ୍ଟ କରିବା ଆଗରୁ ବାଷ୍ପଟା କାହିଁରେ ପରିଣତ ହେଇକିନା କଲେକ୍ଟ ହେଲା? କାହିଁକିନା ଏଠି କଣ୍ଡେନସର ଅଛି। କିସ ଅଛି?
କଣ୍ଡେନସର।
ତାକୁ ସେ କି ଅବସ୍ଥାରେ ପରିଣତ କରିଦେଲା? ତରଳ ଅବସ୍ଥାରେ ପରିଣତ କରିକିନା ଏଠି ପାତ୍ରରେ କଲେକ୍ଟ କରିଦେଲା।
ପାତ୍ରରେ।
ପାତ୍ରରେ ଆମକୁ ଏଠି ଏସିଟୋନ ମିଳିଗଲା ଆଉ ଏଠି ଜଳ ମିଳିଗଲା। ଏବେ ମତେ କୁହ, କିଏ ଏଇ ପ୍ରକ୍ରିୟାଟାକୁ ନିଜ ଭାଷାରେ ମତେ କହିପାରିବ? ନିଜକୁ ଯେମିତି ତମକୁ ବୁଝିଲା, ନିଜକୁ ଯେମିତି ତମର ଆଇଡିଆ ଆସୁଛି, କିଏ ମତେ କହିପାରିବ? ଉଲ୍ଟା ହଉ, ପାଲ୍ଟା ହଉ, ଭୁଲ ହଉ, ଭଲ ହଉ। ଦେଖ, ଏଇ ପ୍ରକ୍ରିୟା ଯଦି ତମେ ନିଜେ ଲେଖିପାରିବ ବୋଲେ ହେଲା ତମ ପାଇଁ ବହୁତ ଭଲ। ଡାକିଦେବି ତ କିଛି ପ୍ରୋବ୍ଲେମ ନାହିଁ। ନ ଘୁଷିକି ଯଦି ନିଜେ ନିଜେ କଣ କଣ ହେଲା ଲେଖିପାରିବ ବୋଲେ ତମ ପାଇଁ ଭଲ ହେଲା। ଏ ମତେ କିଏ କହିପାରିବ ଏଟାକୁ ନିଜ ଭାଷାରେ? ଟ୍ରାଏ କରିବୁ, ତୋର ପରେ ସେ ଟ୍ରାଏ କରିବ। ହେଲା, ଚାଲ ଏଟାକୁ ଏବେ ଟ୍ରାଏ କର ଜଣେ ଜଣେ। କାହିଁ ଏବେ ଲେଖ, ଫ୍ୟାନ୍ ଅନ୍ କରିଦିଅ ବାବୁ, ଗରମ ଲାଗିଲା। ଯେଉଁ ପ୍ରକ୍ରିୟା ଦ୍ୱାରା
ପ୍ରକ୍ରିୟା ଦ୍ୱାରା
କଣ ହଉଛି?
ଉର୍ଦ୍ଧ୍ୱପାତ
ଯେଉଁ ପ୍ରକ୍ରିୟା ଦ୍ୱାରା, ଲେଖ, ଉର୍ଦ୍ଧ୍ୱପାତନ କଣ ଡାକି ଦଉଛି। ଯେଉଁ ପ୍ରକ୍ରିୟା ଦ୍ୱାରା ମିଶ୍ରଣରେ ମିଶିଥିବା ଉଦ୍ବାୟୀ ପଦାର୍ଥକୁ, କି ପଦାର୍ଥକୁ? ମିଶ୍ରଣରେ ମିଶିଥିବା ଉଦ୍ବାୟୀ ପଦାର୍ଥକୁ ତାପ ଦେଇ, ପଦାର୍ଥକୁ ତାପ ଦେଇ ଏବଂ ଏହାକୁ ବାଷ୍ପୀଭୂତ କରି, ଏହାକୁ ତାପ ଦେଲେ ବାଷ୍ପୀଭୂତ ହେଲା କି ନାଇଁ? ବାଷ୍ପୀଭୂତ କରି ଆମେ ଦୁଇଟି ମିଶ୍ରଣକୁ ଅଲଗା କରିଥାଉ, ଦୁଇଟି ମିଶ୍ରଣକୁ ଅଲଗା କରିଥାଉ, ତାହାକୁ ଉର୍ଦ୍ଧ୍ୱପାତନ ପ୍ରଣାଳୀ କୁହାଯାଏ। କି ପ୍ରଣାଳୀ କୁହାଯାଏ? ଉର୍ଦ୍ଧ୍ୱପାତନ ପ୍ରଣାଳୀ କୁହାଯାଏ। ଏଇ ଚିତ୍ର ବି କର, ଉଦ୍ବାୟୀ ପଦାର୍ଥ କଣ ଲେଖ, ଆଉ ଇ ଦ୍ୱାରା କଣ କଣ ଅଲଗା କରିହେବ, ଏ ଦିଟା ଯୋଉ ଦେଇଛି ସେଟା ବି ଲେଖ। ହେଲା, ଦିଟା ପ୍ରାକ୍ଟିକାଲ ଆମେ ଦେଖିଦେଲେ କରିଥାଉ।
ଅଲଗା କରିଥାଉ।
ହଁ, ତାହାକୁ ଉର୍ଦ୍ଧ୍ୱପାତନ ପ୍ରଣାଳୀ ବୋଲି କୁହାଯାଏ। କି ପ୍ରଣାଳୀ କୁହାଯାଏ? ଉର୍ଦ୍ଧ୍ୱପାତନ ପ୍ରଣାଳୀ। ହେଲା, କେତେଟା ସରିଲା? ପୁରା ତୋର ହଁ, I hate you. ଚାଲୁ, ସେଟା ହେଇଗଲା। ସକାଳେ ଆସ, ତାପରଟା କରିଦବା। ହେଲା କି? ଗନ୍ଧ କର୍ପୂରର ମିଶ୍ରଣ, ଲୁଣ ଆଉ ଗନ୍ଧ କର୍ପୂରର ମିଶ୍ରଣ ବୋଲି ଗନ୍ଧ କର୍ପୂରକୁ ନେଇ ଏଇଟା ପୁରା ଗୁଣ୍ଡ କରିକି ପକେଇ ଦେଇଛି, ଗୁଣ୍ଡ କରିକି ପକେଇ ଦେଇଛି।
ଗନ୍ଧକର୍ପୂର ମିଶ୍ରଣ ପକାଇଦେବେ।
ହେଲା କି? ହଁ। ହେଲେ ଗନ୍ଧ କର୍ପୂର କଣ ହବ? ଯଦି ଆମେ ତାକୁ ତାପ ଦେବି ବୋଲେ ସିଧା ବାଷ୍ପୀଭୂତ ହବ।
ବାଷ୍ପୀଭୂତ।
କଣ ହବ?
ବାଷ୍ପୀଭୂତ।
ହେଲା, ଆର ଉପରେ ଗୋଟେ କଣ ପକେଇଦେବି ମୁଇଁ? ଗ୍ଲାସ ଘୋଡ଼େଇଦେବି, ଗ୍ଲାସ।
ଗୋଳେଇଦେବେ।
ନହେଲେ ଆମେ ସେ ବାଷ୍ପକୁ କେମିତି ଦେଖିପାରବା? ଦେଖବା ତ ଲୁଣା ନା। ହଁ, ଚାଲ ଏବେ କ୍ୟାଣ୍ଡେଲ ଜଳ। ତମେ ତାର ବାସ୍ନାରୁ ବି ଜାଣିଦବ। ଯେତେବେଳେ ଦେଖିବ ନା ତମେ ଏଟାକୁ ତାପ ଦବ କି ନାଇଁ, ଅଟୋମେଟିକ ଗନ୍ଧ କର୍ପୂର ଜଳବା ବାସ୍ନା ଆସିବ। ହେଲା, ହଁ, ରଖ, ସାଇଡ ଦିଅ। ଏବେ ଆମେ କଣ ଦବା? ତାପ ଦବା।
ତାପ।
କଣ ଦବା?
ତାପ।
ତାପ ଦବା। ହଁ, ତମେ ଏଇଠି ଖାଲି ନୋଟିସ କରୁଥ। ହେଲା, ଦେଖ, ଅଲରେଡି ଧୀରେ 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 ଧୂଆଁ ହବାଟା ଷ୍ଟାର୍ଟ ହେଇଗଲାଣି।
ଧୂଆଁ ହବାଟା।
ଷ୍ଟାର୍ଟ ହେଇଗଲା।
ଗ୍ଲାସକୁ ଦେଖ, ଗ୍ଲାସକୁ ଦେଖ, ଦୁଶୁଛି ନା?
ହୁଁ। ହୁଁ।
ସେ ଧୂଆଁ ମାନେ ଏମିତି ଉପରକୁ ବି ଆଇବାଟା ଷ୍ଟାର୍ଟ ହେଇ ସାରିଲାଣି।
ହୁଁ।
ତ ଏଟା କାର ଧୂଆଁ କି କାର ବାଷ୍ପ କି? ଏଟା ଗନ୍ଧ କର୍ପୂର।
ଗନ୍ଧ କର୍ପୂର।
ଲୁଣ ତ ହବ ନାହିଁ, କାହିଁକିନା ଲୁଣ ସବୁ ଯାହା ତଳେ ଅଛି। ଲୁଣ କୋଉଠି ଅଛି?
ତଳେ।
ତଳେ। ଏସବୁ ଯାହା କାର ବାଷ୍ପ?
ଗନ୍ଧ କର୍ପୂର।
ଗନ୍ଧ କର୍ପୂରର ବାଷ୍ପ ଏଇ ଉପରକୁ ଆଇବାଟା ଷ୍ଟାର୍ଟ ହେଇଗଲାଣି, ଉପରକୁ ଆଇବାଟା ଷ୍ଟାର୍ଟ ହେଇସାରିଲାଣି।
ଷ୍ଟାର୍ଟ ହେଇଗଲା।
ହେଲା। ଖୋଲିଗଲା ବୋଲେ ଆଇନ କରବା। ହେଲା, ତୁମି ଯେତେ ଆଇ ଉପରେ ତାପ ଦେବି, ଯେତେ ମୁଁ କଣ କରିବି ତାପ ଦେବି, ସେତେ ଏଇଟା କଣ ହଉଥିବ କି ବାଷ୍ପୀଭୂତ ହେଇ ଚାଲୁଥିବ, ବାଷ୍ପୀଭୂତ ହେଇ ଚାଲୁଥିବ।
ତାପ। ହେଉଥାଏ। ହେଉଥାଏ।
ହେଲା, ଏବେ ଦେଖ, ତମେ ନିଜେ ଏଟାକୁ ଶୁଙ୍ଘ, ତମର ଅଟୋମେଟିକ ଗନ୍ଧ କର୍ପୂରର ବାସ୍ନା ଆସୁଛି। ଗନ୍ଧ କର୍ପୂରର ବାସ୍ନା ଆସୁଛି କି ନାହିଁ? ମାନେ ଏଇ ଯୋଉ ଗନ୍ଧ କର୍ପୂର ଏଇ ଲୁଣ ଭିତରେ ଥିଲା, ଗନ୍ଧ କର୍ପୂର ଲୁଣ ଭିତରେ ଥିଲା, ସେଟା ବାଷ୍ପୀଭୂତ ହେଇଯାଇଛି। କିଛି ହେଇଯାଇଛି?
ବାଷ୍ପୀଭୂତ।
ବାଷ୍ପୀଭୂତ ହେଇକିନା ଏଇ ଗ୍ଲାସର ଚାରିଆଡେ ଦୁଶୁଛି। ଗ୍ଲାସ ଏବେ ଧୂଆଁ ଧୂଆଁ ଦୁଶୁଛି ନା?
ହୁଁ।
ସେଟା ହଉଛି ଗନ୍ଧ କର୍ପୂରର ବାଷ୍ପ, ଗନ୍ଧ କର୍ପୂରର।
ବାଷ୍ପ।
ଆଉ ତଳେ କଣ ଜମା ହେଇଛି? ଖାଇବା ଲୁଣ। ତଳେ କଣ ଜମା ହେଇଛି?
ଖାଇବା ଲୁଣ।
ତ ଆମର ଏବେ କଣ ଲୁଣ ଆଉ ଏଇ ଯୋଉ କର୍ପୂର ଅଲଗା ଅଲଗା ହେଇପାରିବ।
ହୁଁ।
କେମିତି? ଉର୍ଦ୍ଧ୍ୱପାତନ ପ୍ରଣାଳୀ ଦ୍ୱାରା। କା ଦ୍ୱାରା?
ଉର୍ଦ୍ଧ୍ୱପାତନ ପ୍ରଣାଳୀ।
ଏଟାକୁ ହିଁ ଉର୍ଦ୍ଧ୍ୱପାତନ ପ୍ରଣାଳୀ କହିବେ। କି ପ୍ରଣାଳୀ କହିବେ?
ଉର୍ଦ୍ଧ୍ୱପାତନ ପ୍ରଣାଳୀ।
ଉର୍ଦ୍ଧ୍ୱପାତନ ପ୍ରଣାଳୀ। ହେଲା। ଏବେ ଏଠି ଯୋଉ ଆସିକି ଲାଗିଲା କି ନା, ଏଇଟା ଆଗ ଏଇ ଯାକ ହଉଛି ଗନ୍ଧ କର୍ପୂର ବାଷ୍ପରେ ପରିଣତ ହେଇଥିଲା।
ହୁଁ।
ତାପରେ ଏଇ ପାଖରେ ଟିକେ ପାଣି ଥିଲା। କିଛି ଥିଲା?
ପାଣି।
ପାଣି। ସେ ପାଣିର କଣ୍ଟାକ୍ଟରେ ଆସିକିନା ଏଇଟା ଆଉ ଥରେ କଣ ହେଇଗଲା କି ଘନୀଭୂତ ହେଇଗଲା। କଣ ହେଇଗଲା?
ଘନୀଭୂତ।
ଘନୀଭୂତ ହେଇଗଲା। ତ ଏଇଟା ବି ଗୋଟେ ଗନ୍ଧ କର୍ପୂର ଆଗ ଏଠି ଯୋଉ ଲାଗିଛି।
ହୁଁ।
ହେଲା। ତ ଆକୁ କହିବେ ଉର୍ଦ୍ଧ୍ୱପାତନ ପ୍ରଣାଳୀ। କି ପ୍ରଣାଳୀ?
ଉର୍ଦ୍ଧ୍ୱପାତନ।
ଉର୍ଦ୍ଧ୍ୱପାତନ ପ୍ରଣାଳୀ। ହେଲା, ମାନେ ଯୋଉଟା ଉଦ୍ବାୟୀ ପଦାର୍ଥ ତାକୁ ଗ୍ୟାସୀୟ ଅବସ୍ଥାକୁ ଆଣିକିନା ଆମେ ଉଡେଇ ଦବା। ତା ଦ୍ୱାରା ଆମେ ସେ ଉଦ୍ବାୟୀ ପଦାର୍ଥଟା ଯାଇରେ ମିଶିଛି, ଯାଇରେ ତାକୁ ଆମେ ପାଇପାରବା।
ମିଶିଛି।
ହେଲେ ଏଇ ଉଦ୍ବାୟୀ ପଦାର୍ଥ କାହିଁରେ ମିଶିଥିଲା?
ଲୁଣ।
ଲୁଣ ସାଙ୍ଗରେ। ତ ଆମେ ଯେତେବେଳେ ଗରମ କଲୁ, ଉଦ୍ବାୟୀ ପଦାର୍ଥଟା କିସ ହେଇଗଲା? ପଳେଇଲା କର୍ପୂରଟା। ଆଉ କଣ ବଞ୍ଚିଗଲା? ଲୁଣ। ସେମିତି ଏଇଟା ଏମୋନିୟମ କ୍ଲୋରାଇଡ ମିଶ। କଣ ମିଶ?
Ammonium chloride.
ତାକୁ ତାପ ଦେଇଦିଅ, କିଏ ଉଡ଼ିଯିବ?
Ammonium chloride.
ଏମୋନିୟମ କ୍ଲୋରାଇଡକୁ ତାପ ଦେଲେ ସେଟା ଉଦ୍ବାୟୀ ପଦାର୍ଥଟା ଉଡ଼ିଯିବ। ଆଉ ଏଠି ବାକି କିଛି ରହିଯିବ?
ଲୁଣ।
ଲୁଣ। ବାକି କଣ ରହିଯିବ?
ଲୁଣ।
ଲୁଣ। ଆଉ ଆକୁ ନେଇକିନା ତରକାରୀରେ ପକେଇଲେ ହବନି। କାହିଁକି?
ସେଥି ମିଶିଛି ଗନ୍ଧକ।
ଫାଷ୍ଟ କଥା ଯେ ଏଠି ପୁରାକୁ ପୁରା ବାଷ୍ପୀଭୂତ ଆହୁରି ହେଇନାହିଁ, ବେଶୀ ସମୟ ଯାଏଁ ରଖିଲେ ବାଷ୍ପୀଭୂତ ହବ।
ହୁଁ।
ହେଲା, ଚલો, ବୁଝା ପଡିଲା ଏଇଟା କେମିତି ହବ ଉର୍ଦ୍ଧ୍ୱପାତନ ପ୍ରଣାଳୀ? ଓକେ, ରଖିଦିଅ ବାବୁ।
ଗୋଟେ ଷ୍ଟାଣ୍ଡ ନେଲୁ ଆଣି, ତାପରେ ସେ
ଷ୍ଟାଣ୍ଡ ନେଇକି ବିକର ବୋଲିବେ ଆମେ।
ହଁ, ବିକର ନେଲୁ।
ହଁ,
ତା ଭିତରେ ଜଳ ପ୍ଲସ୍ ଆସିଟନ୍ ମିଶେଇଲୁ।
ଏସିଟୋନ, ହଁ, ମିଶେଇ ଦେଲୁ। ତାରପରେ
ପରେ ତାପରେ ସେ ନା, ହଁ, ନଳୀକୁ ଲଗେଇଲୁ।
ନଳୀକୁ ଲଗେଇଲୁ। ଏଇଠି ନଳୀକୁ ଲଗେଇକିନା ସେଟାକୁ
ସେଟାକୁ ସେ ପାତ୍ର ଭିତରେ ଯୋଡ଼ିଲୁ, ଯୋଡ଼ିଦେଲୁ।
ପାତ୍ର ସହିତ ଯୋଡ଼ିଦେଲୁ, ପାତ୍ର ସହିତ। ତାରପରେ ଆଉ କଣ କଲୁ?
ତାପରେ ସେ ଭିତରେ
ଥର୍ମୋମିଟର ବି ଲଗେଇଲୁ। ହଁ, ଭେରି ଗୁଡ। ତାରପରେ
ପରେ ସେ
ଏଠି କଣ ଲଗେଇଲୁ? ଜଳ କଣ୍ଡେନସର ବୋଲିବେ। କଣ କହିବେ?
ଜଳ କଣ୍ଡେନସର
ହଁ, ଜଳ କଣ୍ଡେନସର, ଯୋଉଟାକୁ ଗ୍ୟାସକୁ କିସ୍ କରିବ? ଥଣ୍ଡା କରିକି ତରଳ ଅବସ୍ଥାରେ ଆଣିଦବ।
ଥଣ୍ଡା କରେ।
ହେଇଗଲା। କଣ କଣ କଲ ଲେଖିଦେଲ ଚିତ୍ର ଦେଖିକିନା। ଏବେ କଣ କରିବା?
ତା ତଳେ ସେ
ବୁନସେନ ବର୍ଣ୍ଣର। କି ବର୍ଣ୍ଣର? ଏଠି ଲେଖି ଦଉଛି। ବୁନସେନ ବର୍ଣ୍ଣର। ହେଲା, ବୁନସେନ ବର୍ଣ୍ଣର ବୋଲି କହିବେ ତାକୁ। କି ବର୍ଣ୍ଣର କହିବେ? ନେକ୍ସଟ କହ। ତାପ ଦେଲୁ।
ପରେ ହଁ, ତାପ ଦେଲା ବେଳେ 56 ପଏଣ୍ଟ
ତାପ ଦେଲା ପରେ ହଉ, 56.8 ଡିଗ୍ରୀ ଆସୁ ଆସୁ କଣ ହବ କି?
ଗ୍ୟାସରେ
ବାଷ୍ପରେ ପରିଣତ ହବ।
ପରେ ପରିଣତ
ତାପରେ ବାଷ୍ପ କଣ ହେଲା? ଚିତ୍ର ଦେଖି ଦେଖି ଯା। ହଁ,
ଇଆଡ଼ୁ ଯାଇକି ଏ ପାଖରେ ହଁ, ଥଣ୍ଡା ହେଇକି ତରଳ ଅବସ୍ଥାକୁ ଆସିଲା।
ଭେରି ଗୁଡ। ଆସିଲା, ଆସିକି
ପରେ ପାତ୍ରରେ ପଳେଇ କଲେକ୍ଟ ହେଲା,
କଲେକ୍ଟ ହେଇଗଲା, ପାତ୍ରରେ ସଂଗ୍ରହ ହେଇଗଲା। କଣ ହେଇଗଲା?
ସଂଗ୍ରହ ହେଲା।
ସଂଗ୍ରହ ହେଇଗଲା। ତ ଏଠି ଏସିଟୋନ ଅଲଗା ହେଇଗଲା, ଏଠି ଜଳ ଅଲଗା ହେଇଗଲା। ଆକୁ ଆଗା କି ପ୍ରଣାଳୀ କହିବେ?
ପାତନ।
ପାତନ ପ୍ରଣାଳୀ କହିବେ। କି ପ୍ରଣାଳୀ କହିବେ? ପାତନ ପ୍ରଣାଳୀ କହିବେ। ହେଲା, ଚିତ୍ର କର ଯେମିତି ଦିଆହେଇଛି। ହେଲା, ନିଜ ଭାଷାରେ ଲେଖବ। କୋଉ ଭାଷାରେ?
ନିଜ
ତମେ ନିଜେ ଯାହା ଏଇଟା ବୁଝିଛ ପାତନ ପ୍ରଣାଳୀ ସାନିକି ନିଜେ ଲେଖ। ମଝିରେ ଯୋଉ ପାଖରେ ତମକୁ ପ୍ରୋବ୍ଲେମ ହବ, ତମେ ସେଟା ମତେ ପଚାର, ଭାଇ ଆକୁ କିସ୍ କହିବେ, ଏଠି ଆକୁ କଣ କହିବେ, ସବୁ ମତେ ପଚାରି ପଚାରି ଲେଖ। ଚାଲ ଷ୍ଟାର୍ଟ କର ଲେଖିବାଟା। ଯେତେବେଳେ ଯେ ଏଇଟା ହଉଛି ଦେଖ ଗୋଟେ ନେଇକି ଲଙ୍ଗ ଟାଇପ ହେଲେ ଏବେ ଟିକେ ଭଲିକି ଶୁଣ। ଏଇ ପ୍ରକ୍ରିୟାଟା ଲେଖିଦେଲ, ପ୍ରକ୍ରିୟାଟା ଲେଖିଦେଲ, ଆକୁ ଲିଭେଇବା, ହେଇଗଲା।
ହଁ।
ଏବେ ଟିକେ ଆର ଇମ୍ପୋର୍ଟାଣ୍ଟ ପଏଣ୍ଟ ଶୁଣ। ପାତନ ପ୍ରକ୍ରିୟା ତୁଇ କେବେ କରିପାରିବୁ? ଯେତେବେଳେ ଦିଟା ତରଳ ପଦାର୍ଥର ଯୋଉ ସ୍ଫୁଟନାଙ୍କ ଅଛି, ଯୋଉ ତା ମଧ୍ୟରେ ଡିଫରେନ୍ସ କେତେ 25 ଡିଗ୍ରୀ ସେଲସିୟସ ରୁ ଅଧିକ ଥିବ, 25 ଡିଗ୍ରୀ ସେଲସିୟସ ରୁ,
ଅଧିକ ଥିବ।
ସେତେବେଳେ ଏକା ତୁ ପାତନ ପ୍ରଣାଳୀ କରିପାରିବୁ। ଯେମିତିକି ଭାବ ଯେ ଏଠି ଜଳର କେତେ ଥିଲା ତାପମାତ୍ରା? 100 ଡିଗ୍ରୀ ସେଲସିୟସ। କେତେ ଥିଲା?
100 ଡିଗ୍ରୀ।
ହେଲା, ଏଇଟା ତା କଣ କହିବେ କି ସ୍ଫୁଟନାଙ୍କ ବୋଲି କହିବେ। ମାନେ ଏତିକି 100 ଡିଗ୍ରୀ ଆସିଲେ ସିଏ ପୁରା ବାଷ୍ପରେ ପରିଣତ ହେଇଯିବ। ସେମିତି ଏସିଟୋନର କେତେ ଥିଲା?
56.8 point
56.8 degree Celsius, degree Celsius ହେଲା। ମାନେ ଏସିଟୋନକୁ 56 ଡିଗ୍ରୀ ପଏଣ୍ଟ 56.8 ମିଳିଲେ ସେଟା ବାଷ୍ପରେ ପରିଣତ ହବ। ହେଲେ ମତେ କୁହ ତ, ଏଇ ଦିଟାର ସ୍ଫୁଟନାଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଯଦି 100ରୁ ଆମେ 56 ମାଇନସ କରିବା ବୋଲେ ଲଗଭଗ କେତେ ହବ? 44। କେତେ ହବ?
44।
44 କୁ ମୁଁ କହିପାରିବି ପଏଣ୍ଟ ସମଥିଙ୍ଗ ପଏଣ୍ଟ। ହେଲେ କୁହ ତ, 25 ଡିଗ୍ରୀରୁ ଅଧିକ ହେଲା ନା ଏ ଦି ଜଣଙ୍କ ଭିତରେ ଡିଫରେନ୍ସ? 25 ଡିଗ୍ରୀରୁ ଅଧିକ ହେଲା, ସେତେବେଳେ ଏକା ତୁଇ ପାତନ ପ୍ରଣାଳୀରେ ଆକୁ ଅଲଗା କରିପାରିବୁ। ପାତନ ପ୍ରଣାଳୀ ହେବା ପାଇଁ ସେ ମିଶ୍ରଣର, ସେ ଯୋଉ ମିଶ୍ରଣ ଅଛି, ଦିଟା ମିଶ୍ରଣ ମିଶିକିନା ଅଛି, ତାଙ୍କ ଦି ଜଣ ଭିତରେ, ତାଙ୍କ ଦି ଜଣ ତାପମାତ୍ରାର ବ୍ୟବଧାନ କେତେ ହବା ଦରକାର? ଡିଫରେନ୍ସ ଅଫ ଟେମ୍ପରେଚର 25 ଡିଗ୍ରୀରୁ ଅଧିକ, 25 ଡିଗ୍ରୀରୁ ଅଧିକ। ଭାବ ଦିଟା ମିଶ୍ରଣ ଅଛି ଏ ଆଉ ବି, ଏ ଆଉ ବି। ଯଦି ଇଏ ଅଛି 80 ଡିଗ୍ରୀ ସେଲସିୟସ, କେତେ?
80 ଡିଗ୍ରୀ।
ଏ 80 ଡିଗ୍ରୀ ସେଲସିୟସ ରେ ବାଷ୍ପ ହଉଛି, ବି ମନେକର 40 ଡିଗ୍ରୀ ସେଲସିୟସ ରେ ବାଷ୍ପୀଭୂତ ହଉଛି। ଆ ଭିତରେ ଆମେ ପାତନ ପ୍ରଣାଳୀ କରିପାରିବା? ଦେଖ ତ, 80ରୁ 40 ଗଲେ କେତେ? 40 ଡିଗ୍ରୀ। ତ ଆଙ୍ଗ ଦି ଜଣ ଭିତରେ ତାପମାତ୍ରାର ବ୍ୟବଧାନ କେତେ କି? 40 ଡିଗ୍ରୀ। ଏଟା 25ରୁ ଅଧିକ କି ନାହିଁ? ତା ଭିତରେ ପାତନ ପ୍ରଣାଳୀ ହବ? ହେଇପାରିବ। ପାତନ ପ୍ରଣାଳୀ ହବ। ସେମିତି କୁହ, ଯଦି ଗୋଟର ତାପମାତ୍ରା 125 ଥିବ ଆଉ ଗୋଟର କେତେ ଥିବ କି? ଏ ପାଟି କରିନ, 50 ଥିବ। କେତେ ଥିବ? 50। ଇ ଭିତରେ ବି ହେଇପାରିବ ପାତନ ପ୍ରଣାଳୀ। ଡିଫରେନ୍ସ କେତେ ହେଇଯାଉଛି? 75 ହେଇଯାଉଛି। କେତେ ହେଇଯାଉଛି ଡିଫରେନ୍ସ? ତ ଆଙ୍କ ଭିତରେ ବି ପାତନ ପ୍ରଣାଳୀ ହେଇପାରିବ। ହେଲେ କାହା ଭିତରେ ପାତନ ପ୍ରଣାଳୀ ହେଇପାରିବ ନାହିଁ?
କମ୍ ହେଇଥିବ।
25ରୁ ଯୋଉଟା କମ ଥିବ। ଲିଭେଇଦବା, ଫାଷ୍ଟ ଲେଖିଦିଅ, 25ରୁ ଅଧିକ ତାପମାତ୍ରା ବ୍ୟବଧାନରେ, 25ରୁ ଅଧିକ ତାପମାତ୍ରା ବ୍ୟବଧାନରେ ପାତନ ପ୍ରଣାଳୀ ହୋଇପାରେ, ପାତନ ପ୍ରଣାଳୀ ହେଇପାରେ।
25ରୁ ଅଧିକ ତାପମାତ୍ରା ବ୍ୟବଧାନରେ।
ବ୍ୟବଧାନରେ ପାତନ ପ୍ରଣାଳୀ ହୋଇପାରେ। କରିବ ବୋଲେ ଡାଇଗ୍ରାମ ଯେଟା କରିଦିଅ। ହେଲା, ଟିକେ ଜଲ୍ଦି ଜଲ୍ଦି ହାତ ଚାଲୁ ଦେଖିବା। ଏହା ଏକ ସମକୋଣୀ ତ୍ରିଭୁଜ, କୋଣର ପରିମାଣ କୋଉ କୋଣର ପରିମାଣ ଲୋ? କେତେ ନମ୍ବର ଏଇଟା? 3 ନମ୍ବର କି? ହଁ, ସି କୋଣର ପରିମାଣ 90 ଡିଗ୍ରୀ ହବ। ସେମିତି ଏଇଟା କରିବୁ କି? 4 ନମ୍ବର। ଆଉ କେତେଟା ବଳିଗଲା? 5.5 ହେଲା, ଲେଖିଦେଲ।
ହେଲେ ତମେ ଜାଣିଲ ଯେ 25 ଡିଗ୍ରୀରୁ ଅଧିକ ଥିଲେ ଏକା ଆମେ ପାତନ ପ୍ରଣାଳୀ କରିପାରିବା। ହେଲେ ସବୁ ମିଶ୍ରଣ ତ ସେମିତି ନଥିବ, ସବୁ ମିଶ୍ରଣ ସେମିତି ହେଲେ କଣ କରିବା ତା ପାଇଁ? ତମର ଯୋଉ ପାତନ ପ୍ରଣାଳୀ କଣ କି 25 ଡିଗ୍ରୀରୁ ଅଧିକ ହେଲେ ଏକା ହେଇପାରିବ, 25 ଡିଗ୍ରୀ ଅଧିକ ହେଲେ ଏକା ହେଇପାରିବ। ଏବେ ଭାବ ଗୋଟେ ମିଶ୍ରଣ ଅଛି ଏ, ଏଟା ହଉଛି 100 ଡିଗ୍ରୀ ସେଲସିୟସ। କେତେ ଡିଗ୍ରୀ ସେଲସିୟସ?
100 degree.
100 degree Celsius. ସେମିତି ଗୋଟେ ଅଛି ବି, କଣ ଅଛି?
ବି।
ବି, ଏଟା ମନେକର 80 ଡିଗ୍ରୀ ସେଲସିୟସ। କେତେ ଡିଗ୍ରୀ ସେଲସିୟସ?
80 ଡିଗ୍ରୀ।
ମତେ କହିପାରିବ କି ଏଇ ଦିଟା ମିଶ୍ରଣ ଭିତରେ ପାତନ ପ୍ରଣାଳୀରେ ଆମେ ଅଲଗା କରିପାରିବା? ଡିଫରେନ୍ସ କେତେ ହଉଛି? 100ରୁ 80 ଗଲେ 20, 100ରୁ 80 ଗଲେ ଏଠି ପାତନ ପ୍ରଣାଳୀ ହେଇପାରିବ?
ନାଇଁ,
ହେଇପାରିବ। ପାତନ ପ୍ରଣାଳୀ ହେଇପାରିବ ନାହିଁ।
ହେଇପାରିବ ନାହିଁ।
କାହିଁକି ହେଇପାରିବ ନାହିଁ ମୁଁ ତମକୁ କହିବି। କାହିଁକି ହେଇପାରିବ ନାହିଁ ତମକୁ କହିବି। ତମର ହେଇଗଲା ବୋଲେ ଯିବ ହେଲା। ଗୋଟେ କଥା ଭାବେ, ଜଳ ଅଛି 100 ଡିଗ୍ରୀ, ଫାଷ୍ଟ କେତେ ଅଛି? ଜଳ ଅଛି, ଜଳରେ ଗୋଟେ ମିଶ୍ରଣ ମିଶିଛି ହେଲା, ଯୋଉଟା କି 80 ଡିଗ୍ରୀ ସେଲସିୟସ, ଯୋଉଟା କି ତାର ବଏଲିଂ ପଏଣ୍ଟ କେତେ? ସ୍ଫୁଟନାଙ୍କ 80 ଡିଗ୍ରୀ ସେଲସିୟସ ହେଲା। ଆମେ ଜଳ ନେଇଗଲୁ, ତାହିଁରେ ଗୋଟେ ମିଶ୍ରଣ ମିଶିଛି ଯୋଉଟା କି 80 ଡିଗ୍ରୀ ସେଲସିୟସ ହେଲା। ହେଲେ ଜଳ କେତେ ଡିଗ୍ରୀ ସେଲସିୟସରେ ବାଷ୍ପ ହବ? 100 ଡିଗ୍ରୀ ହେଲା। ଆଉ ଯୋଉ ମିଶ୍ରଣ ମନେକର ଆଗ ଆମେ ନେଇଯିବା ବି, ଯେକୌଣସି ଗୋଟେ ମିଶ୍ରଣ ଜଳ ସାଙ୍ଗେ ଯୋଉ ମିଶିଛି, ସିଏ କେତେ ଡିଗ୍ରୀ ସେଲସିୟସରେ ବାଷ୍ପ ହବ? 80 ଡିଗ୍ରୀ ସେଲସିୟସ। ହେଲେ ସେମ୍ ଯଦି ଆମେ ପାତନ ପ୍ରଣାଳୀରେ ଆଗକୁ କରିବା, ପାତନ ପ୍ରଣାଳୀରେ କରିବା, ତ ଜଳରେ ଯୋଉ ମିଶ୍ରଣଟା ମିଶିଛି, ଜଳରେ ଯୋଉ ମିଶ୍ରଣଟା ସେଟା କେତେ ଡିଗ୍ରୀ ସେଲସିୟସରେ ବାଷ୍ପ ହବ କି?
80 ଡିଗ୍ରୀ।
80 ଡିଗ୍ରୀ ସେଲସିୟସରେ। କେତେ ଡିଗ୍ରୀ ସେଲସିୟସରେ?
80 ଡିଗ୍ରୀ।
80 ଡିଗ୍ରୀ ସେଲସିୟସରେ। ହେଲେ ଗୋଟେ କଥା ଜାଣ, ଗୋଟେ କଥା ଜାଣ, ଯେତେବେଳେ ଇ ମିଶ୍ରଣର ତାପମାତ୍ରା 80 ଡିଗ୍ରୀ ହେଇଯିବ, 80 ଡିଗ୍ରୀ, ଇ ବି ମିଶ୍ରଣ ତ କଣ ହେଇଯିବ କି? ବାଷ୍ପୀଭୂତ ହେଇଯିବ। ବି ମିଶ୍ରଣ ବାଷ୍ପୀଭୂତ ହେଇଯିବ, ମନା ନାହିଁ। ମାତ୍ର ସିଏ 80 ଡିଗ୍ରୀ ଟେମ୍ପରେଚରରେ, 80 ଡିଗ୍ରୀ ଯୋଉ ଜଳର ଉପରି ଭାଗରେ ଯୋଉ ଜଳ ଥିବ କି ନାଇଁ, ଦ୍ରବଣର ଉପରି ଭାଗରେ ଯୋଉ ଜଳ ଥିବ ସେଇଟା ବି ବାଷ୍ପୀଭୂତ ହେଇଯିବ। ସେଇଟା ବି କହିବାକୁ ଗଲେ ଇ 80 ଡିଗ୍ରୀ ସେଲସିୟସରେ ଜଳ ବି ବାଷ୍ପୀଭୂତ ହେଇଯିବ, ଇ ବି ମିଶ୍ରଣ ଦିଟା ଯାକ ମିଶିକିନା ଧୀରେ ଧୀରେ ବାଷ୍ପୀଭୂତ ହେଇଯିବ। ତାଙ୍କୁ ଗୋଟେ ଜିନିଷ ମିଳିପାରିବ କି? ମିଳିପାରିବ ନାହିଁ ଗୋଟେ ଜିନିଷ।
ମିଳିପାରିବ ନାହିଁ।
ସେମିତି ଭାବ ଜଳ ଅଛି, ଆର ଗୋଟେ ମିଶ୍ରଣ ଅଛି ଯୋଉଟା କି 90 ଡିଗ୍ରୀ ସେଲସିୟସ। କେତେ ଡିଗ୍ରୀ ସେଲସିୟସ?
90 ଡିଗ୍ରୀ।
ଏବେ ଏଇ ଦିଟାକୁ ବି ପାତନ ପ୍ରଣାଳୀରେ ଅଲଗା କରିପାରିବା କି ନାଇଁ? ଟେମ୍ପରେଚର ଡିଫରେନ୍ସ କେତେ? 10 ଡିଗ୍ରୀ। କେତେ ଡିଗ୍ରୀ? 10 ଡିଗ୍ରୀ। ଆକୁ ଯଦି ଆମେ ପାତନ ପ୍ରଣାଳୀରେ ଗରମ କରିବା ବେଲେ କଣ ହବ? 90 ଡିଗ୍ରୀରେ ବି ତ ବାଷ୍ପୀଭୂତ ହବାଟା ହବ ଆଗା, ମାତ୍ର ତା ସାଙ୍ଗରେ କିଛି ଜଳ ବି ବାଷ୍ପୀଭୂତ ହେଇଯିବ ହେଲା। କାହିଁକି ନା ଜଳଟା ତମର 80-90 ଡିଗ୍ରୀ ଆଇଲା ବେଳକୁ ଧୀରେ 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 ବାଷ୍ପୀଭୂତ ହବାଟା ଷ୍ଟାର୍ଟ ହୋଇଯାଏ, ଧୀରେ ଧୀରେ ବାଷ୍ପୀଭୂତ ହବାଟା ଷ୍ଟାର୍ଟ ହୋଇଯାଏ। ତ ସେଟା ପାଇଁ ଇ ଯାକୁ ପାତନ ପ୍ରଣାଳୀରେ ଆମେ ଅଲଗା କରିପାରିବା ହେଲା। ଆ ପାଇଁ ଆଉ ଗୋଟେ ପ୍ରଣାଳୀ ଆସୁଛି, ତାକୁ କହିବେ ଆଂଶିକ ପାତନ। କି ପାତନ? ଆଂଶିକ ପାତନ, ଯୋଉଟାକି ଆମେ ନେକ୍ସଟ କ୍ଲାସରେ ଦେଖିବା, ନେକ୍ସଟ କ୍ଲାସରେ ଦେଖିବା ହେଲା, ଥ୍ରୁ ଭିଡିଓ ହେଲା।
ଦେଖିବା।
ତ ଏତିକି ମନେ ରଖ, ଯାହାର ତାପମାତ୍ରା, ଯୋଉ ଦିଟା ମିଶ୍ରଣର ତାପମାତ୍ରା 25 ଡିଗ୍ରୀ ସେଲସିୟସ ରୁ କମ ହେଇଥିବ, କେତେ ଡିଗ୍ରୀ ସେଲସିୟସ ରୁ? 25 ଡିଗ୍ରୀ ସେଲସିୟସ ରୁ କମ ହେଇଥିବ, ତାକୁ ଆମେ ପାତନ ପ୍ରଣାଳୀରେ ଅଲଗା କରିପାରିବା ନାହିଁ।
ନାଇଁ।
କୋଉ ପ୍ରଣାଳୀ ଆମେ ତାକୁ ନବା?
ଆଂଶିକ ପାତନ।
ଆଂଶିକ ପାତନ। କି ପ୍ରଣାଳୀ?
ଆଂଶିକ ପାତନ।
ଆଂଶିକ ପାତନ ହେଲା ନା। ଏଇଟା ତମକୁ ବୁଝିବାକୁ କହିଲି, ଚିତ୍ର ବନେଇବା କିଛି ଦରକାର ନାହିଁ। ଆଂଶିକ ପାତନର ମୁଁ ଚିତ୍ର ତମକୁ ପଢେଇଦେବି କେମିତି ହବ ହେଲା। ମାତ୍ର ଲେଖିଦିଅ ଆଂଶିକ ପାତନ କଣ। ଲେଖ, ଯେଉଁ ପଦ୍ଧତିରେ ଦୁଇଟି ମିଶ୍ରଣ ମିଶ୍ରଣ ଯାହାର ସ୍ଫୁଟନାଙ୍କର ବ୍ୟବଧାନ, ଯାହାର ସ୍ଫୁଟନାଙ୍କର ବ୍ୟବଧାନ କେତେ ଡିଗ୍ରୀରୁ କମ ହେଇଥିବ କି?
ନମ୍ବର
ବ୍ୟବଧାନ ବୋଲେ ଡିଫରେନ୍ସ କେତେ ଡିଗ୍ରୀରୁ କମ ହେଇଥିବ?
20 ଡିଗ୍ରୀ।
25 ବୋଲେ 20 ବୋଲୁଛି, 25 ଡିଗ୍ରୀରୁ କମ
କମ୍
ହୋଇଥାଏ
ଥାଏ।
ତାହାକୁ
ତାହାକୁ
ଆଂଶିକ ପାତନ ସ୍ତମ୍ଭ ଦ୍ୱାରା ଅଲଗା କରାଯାଏ। କି ସ୍ତମ୍ଭ ଦ୍ୱାରା?
ଆଂଶିକ ପାତନ
ଆଂଶିକ ପାତନ ସ୍ତମ୍ଭ ଦ୍ୱାରା ଅଲଗା କରାଯାଏ। ହେଲା, ଏହାକୁ କି ପ୍ରଣାଳୀ କହିବେ କି?
ଆଂଶିକ ପାତନ।
ଆଂଶିକ ପାତନ ପ୍ରଣାଳୀ କହିବେ। କି ପ୍ରଣାଳୀ କହିବେ?
ଆଂଶିକ
ପାତନ ପ୍ରଣାଳୀ କହିବେ।
ପ୍ରଣାଳୀ।
ଆଂଶିକ ପାତନ ପ୍ରଣାଳୀ କହିବେ। ବୋଲେ ଯୋଉ ମିଶ୍ରଣର ସ୍ଫୁଟନାଙ୍କ ଡିଫରେନ୍ସ 25ରୁ କମ ହେଇଥିବ, 25ରୁ କମ ହେଇଥିବ, ତାକୁ ଯୋଉ ଆମେ ଅଲଗା କରିବା ସେ ପ୍ରଣାଳୀ କଣ କହିବେ କି? ଆଂଶିକ ପାତନ ବୋଲି କହିବେ। କି ପାତନ ବୋଲି କହିବେ? ତମର 90% ଯୋଉ ମିଶ୍ରଣରୁ ପଦାର୍ଥ ମାନଙ୍କୁ ଅଲଗା କରାହଉଛି, ସେ ସବୁ ଯାକ ଇ ଆଂଶିକ ପାତନ ପ୍ରଣାଳୀରେ ଅଲଗା କରାହଉଛି। ଆମକୁ ଯେମିତି ଅକ୍ସିଜେନ ମିଳୁଛି, ହେଲା, ସେମିତି ନାଇଟ୍ରୋଜେନ ବି ମିଳୁଛି। ହେଲା, ବହୁତ ଗୁଡେ ଜାଗାରେ ନାଇଟ୍ରୋଜେନକୁ କୁହାଗଲା ଗୋଟେ ପ୍ରେସରାଇଜ କରିବାରେ ତମର ବଡ ବଡ ପ୍ଲାଣ୍ଟରେ ୟୁଜ କରାହଉଛି। ନାଇଟ୍ରୋଜେନ ମିଳୁଛି, ତାପରେ ଅକ୍ସିଜେନ ମିଳୁଛି, ବାୟୁରେ ଥିବା ଉପାଦାନ ଯାକ ଆମକୁ ଅଲଗା ଅଲଗା କରିକି ମିଳୁଛି କି ନାହିଁ? ହେଲା, ତ ସେଇ ସବୁ ଯାକ ଇ ଆଂଶିକ ପାତନ ପ୍ରଣାଳୀରେ ଏକା ମିଳୁଛି। ସେମ୍ ତମେ ପେଟ୍ରୋଲ, ଡିଜେଲ, ଭେସଲିନ ଏ ସବୁ ଯାକ ତମେ ୟୁଜ କରୁଛ। ହେଲା, ତ ଏଇଟା କୋଉଠୁ ବାହାରୁଛି କି? ପେଟ୍ରୋଲ ଡିଜେଲ ସବୁ କୋଉଠୁ ବାହାରୁଛି? ଦେଖେଇବି ଦେଲା ୟୁଜ କରୁଛି ବୋଲି। କୋଉଠୁ? ଭୂମି ତଳରୁ ବାହାରୁଛି। ହେଲା, ତ ଭୂମି ତଳରୁ ସିଧା ପେଟ୍ରୋଲ ବାହାରିବ କେବେ ବି?
ନାଇଁ।
ଗ୍ୟାସ ବାହାରୁଛି ବୋଲୁଛି।
ତାର
ଯୋଉ ତମର ଭୂମି ତଳରୁ ବାହାରିବ ତାକୁ କହିବେ କ୍ରୁଡ ଅଏଲ, ଅଶୋଧିତ ତୈଳ। ହେଲା, କି ଅଏଲ ବୋଲି କହିବେ? ଅଶୋଧିତ ତୈଳ ବୋଲି କହିବେ ବା କ୍ରୁଡ ଅଏଲ। କି ଅଏଲ? Crude oil. ସେ ଅଶୋଧିତ ତୈଳରୁ ଏକା ତମର ଡିଜେଲ ବାହାରିବ, ପେଟ୍ରୋଲ ବାହାରିବ, ଭେସଲିନ ବାହାରିବ, କିରାସିନ ବାହାରିବ, ଏ ସବୁ ଜିନିଷ ବାହାରିବ। ସବୁ ଜିନିଷ କୋଉ ପ୍ରଣାଳୀରେ? ଆଂଶିକ ପାତନ ପ୍ରଣାଳୀ। ରିଜନ କଣ? ସେ ପେଟ୍ରୋଲ ଆଉ ଡିଜେଲ ଭିତରେ ଯୋଉ ଟେମ୍ପରେଚର ଡିଫରେନ୍ସ କେତେ ଥିବ କି? 25ରୁ କମ ଥିବ, 25ରୁ କମ ଥିବ। ବୁଝା ପଡିଲା? ତ ନେକ୍ସଟ କ୍ଲାସରେ ତମକୁ ସେମ୍ ଡ୍ରଇଂ କରିକି କଣ ଦେଖେଇବି? ଆଂଶିକ ପାତନ ପ୍ରଣାଳୀ। କି ପ୍ରଣାଳୀ କାହାକୁ କହିବେ ବୁଝା ପଡିଲା?